ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ଆଜି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ରହିଛି କି ଭୁବନେଶ୍ୱରରେ ଯାତ୍ରୀବାହୀ ବସ୍ରେ ନିଆଁ, ଶହୀଦନଗରରେ ଘଟିଛି ଏହି ଅଘଟଣ ଏବଂ କାରଣ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଯଦି ଅନ୍ୟ ଖବରକୁ ଆସିବା, ତାହେଲେ ଆସନ୍ତାକାଲି ବର୍ଷର ଶେଷ ସୂର୍ଯ୍ୟ ପରାଗ ଏବଂ ସୂର୍ଯ୍ୟ ପରାଗକୁ ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଆଜି ରାତି ତମାମ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଯଦି ପରବର୍ତ୍ତୀ ଖବରକୁ ଯିବା, ତାହେଲେ ଆଜି ବଡ଼ଦିନ ଧୁମଧାମରେ ପାଳନ ହେଉଛି ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଏବଂ ବିଭିନ୍ନ ଚର୍ଚ୍ଚ ଆଲୋକମାଳାରେ ସଜାଯାଇଛି ଏବଂ ସବୁଠି ସେଲିବ୍ରେସନର ମାହୋଲ। ଏବଂ ଯଦି ପରବର୍ତ୍ତୀ ଖବରକୁ ଆସିବା, ତାହେଲେ ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ବିଜ୍ଞାନ ଭବନରେ ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା କ୍ରମେ ଉପକୃତ ହେବେ 7ଟି ରାଜ୍ୟର ଚାଷୀ। ଏହି ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ଯାତ୍ରୀବାହୀ ବସ୍ରେ ନିଆଁ, ଶହୀଦନଗରରେ ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍, କାରଣ ଅସ୍ପଷ୍ଟ, ଯାତ୍ରୀ ନଥିବାରୁ ଟଳିଲା ବଡ଼ ବିପଦ। ଆସନ୍ତାକାଲି ବର୍ଷର ଶେଷ ସୂର୍ଯ୍ୟ ପରାଗ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, ବନ୍ଦ ହେବନି ସିଂହଦ୍ୱାର, ରାତି ତମାମ ଅନିଦ୍ରା ରହିବେ ମହାପ୍ରଭୁ, ରାତି ସାରା ଦର୍ଶନ ବନ୍ଦ। ଆଜି ବଡ଼ଦିନ ଧୁମଧାମରେ ପାଳନ ହେଉଛି ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସ, ସଜେଇ ହୋଇଛି ଗିର୍ଜା ଘର, ଉତ୍ସବ ମୁଖର ସମସ୍ତ ଚର୍ଚ୍ଚ, ସବୁଠି ସେଲିବ୍ରେସନ, ସୁରକ୍ଷା କଡ଼ାକଡ଼ି। ବାଜପେୟୀଙ୍କ ଜନ୍ମତିଥି ଅବସରରେ ବିଜ୍ଞାନ ଭବନରେ ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ, ଉପକୃତ ହେବେ 7ଟି ରାଜ୍ୟର ଚାଷୀ, ଜଳ ସଂରକ୍ଷଣ ପାଇଁ ଯୁବକ ଓ ଚାଷୀଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। କେଉଁଠି ହଁ କେଉଁଠି ନା, ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଭୋପାଳରେ କମଲନାଥଙ୍କ ଶାନ୍ତି ମାର୍ଚ୍ଚ, ସେପଟେ ମୁମ୍ବାଇରେ ଆଇନ ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାତ୍ରୀବାହୀ ବସ୍ରେ ନିଆଁ, ହୁ ହୁ କରି ଜଳିଲା ବସ୍। ଶହୀଦନଗର ଅଞ୍ଚଳରେ ଏକ ଘରୋଇ ଯାତ୍ରୀ ବସ୍ରେ ହଠାତ୍ ନିଆଁ ଲାଗିଥିଲା। ବସ୍ରେ ସେତେବେଳେ କୌଣସି ଯାତ୍ରୀ ନଥିଲେ। ବସ୍ଟି ନିଆଁ ଲାଗିଥିବା ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ଆମେ ଗୋଟେ ଖବର ପାଇଲୁ ଯେ ଶହୀଦନଗର ପାଖରେ ଭିତରେ ଇମ୍ଫା ପାର୍କ ପାଖରେ ସେ କଲୋନୀ ଭିତରେ ଗୋଟେ ବସ୍ଟେ ରଖାଯାଇଥିଲା ଏବଂ ସେଇ ବସ୍ରେ ବହୁତ ଜୋରେ ନିଆଁ ଜଳୁଛି ଖବର ପାଇଲୁ। ତାପରେ ଆମେ ତୁରନ୍ତ ଆମର ପାଣି ଗାଡ଼ି, ଆମର ଯେଉଁ ଆଡ଼ଭାନ୍ସ ୱାଟର ଟେଣ୍ଡର ଆଉ ଗୋଟେ MFP ଆମେ ଆଣିକି ଆସିକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଦେଖିଲା ବେଳକୁ ବହୁତ ଜୋରେ ନିଆଁ ଜଳୁଥିଲା। ନିଆଁକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି। ତା ଭିତରେ କେହି ମୃତାହତ କିମ୍ବା ଆହତ ନାହାନ୍ତି, ଯେହେତୁ ବସ୍ ଭିତରେ କେହି ନଥିଲେ।
ଏ ଆଖପାଖର ଲୋକ ବି କେହି ଜାଣିନାହାନ୍ତି ଯେ କେତେବେଳେ ଆସିଛି, କ'ଣ ହେଇଛି। ସେ ଆସିକି ଥୁଆ ହେଇଛି 3 ବର୍ଷ ହେବ। ତାପରେ ଏଠୁ ଆସ୍ତେ ଆସ୍ତେ ଆମେ ଅପେକ୍ଷା କରି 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 ଆଉ କେହି ନେଲେନି, ଏମିତି ସେ ସେମିତି ରହିଛି। ଆଉ କ'ଣ ଆରଟିଓ ବି କହିଛି, ଆରଟିଓ କହିଲେ ଆମର କାମ ନୁହଁ। ନୀଳକଣ୍ଠ ପ୍ରଧାନ ଯିଏ ଅଛନ୍ତି ତାଙ୍କୁ ମୁଁ ଫୋନ୍ କରିଥିଲି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟ ରଞ୍ଜନ। ପ୍ରିୟ, ଯାହାକି ବର୍ତ୍ତମାନ ସୂଚନା ମିଳିଛି କି ଭୁବନେଶ୍ୱର ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଛି ଏବଂ ଏହି ଘଟଣା ଶହୀଦନଗର ଅଞ୍ଚଳରେ ଘଟିଛି, ତ କେଉଁ କାରଣରୁ ନିଆଁ ଲାଗିଥିବାର ସୂଚନା ମିଳିଛି ପ୍ରିୟ? ପ୍ରିୟ, ଶୁଣିପାରୁଛନ୍ତି?
ଇମ୍ଫା ପାର୍କ ରହିଛି, ପାର୍କର ସମ୍ମୁଖରେ ବସ୍ଟି ଥୁଆ ହେଇଥିଲା ଏବଂ ପାର୍କିଂ ହୋଇଥିଲା। ସେଠି ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିଥିଲା ଦେଖି ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଦମକଳ ବାହିନୀକୁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଏଠି ଗୋଟେ କଥା ରହୁଛି, ଯେମିତିକି କର୍ଣ୍ଣାଟକର ନମ୍ବର ଗାଡ଼ି ଏଠିକି ଆସିଲା କେମିତି ଏବଂ ସେଇ ଯେତେବେଳେ ବାହାନରୁ ଆମେ ଏହାକୁ ପାଇଥିଲୁ, ତଥ୍ୟ ପାଇଥିଲୁ, ସେଥିରେ ବାହାନରେ ସେ ବ୍ଲାକ୍ ଲିଷ୍ଟେଡ୍ ଲେଖା ହେଇଛି ଏବଂ ଏ ବାଙ୍ଗାଲୋରର କର୍ଣ୍ଣାଟକ ଅଞ୍ଚଳର ଏବଂ ସେଠାରେ ଆରଟିଓ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିଛନ୍ତି ଏବଂ କେଉଁ କାରଣ ବ୍ଲାକ୍ ଲିଷ୍ଟେଡ୍ କଥା ଜଣାପଡୁନି। କିନ୍ତୁ ଏଇ ବସ୍ଟି ପାଖାପାଖି 3 ବର୍ଷ ପାଖାପାଖି ହେଲାଣି ଏଇ ଶହୀଦନଗର ଅଞ୍ଚଳରେ ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସକୁ ଫୋନ କରି ଜଣାଇଛନ୍ତି ଏବଂ ଆରଟିଓ ଜଣାଇଛନ୍ତି ଏବଂ କୌଣସି ମତେ ତା ମାଲିକ ମଧ୍ୟ ଆସି ନେଇନାହାନ୍ତି ବସ୍କୁ। କିନ୍ତୁ ଏ ବସ୍ଟି ସେଠି ହିଁ 3 ବର୍ଷ ରହିଥିଲା। ତ ହଠାତ୍ ଏଠି ଆଜି ନିଆଁ ଲାଗିଲା କଣ ପାଇଁ ଏବଂ କେମିତି ନିଆଁ ଲାଗିଲା, ଏଥିରେ କୌଣସି ପ୍ରକାର ଯଦି ସନ୍ଦେହ ଆସୁଛି ତାହେଲେ ଏଥିରେ କୌଣସି ପ୍ରକାର ଯେମିତିକି ସେଇ କର୍ଣ୍ଣାଟକରେ ଏ ବସ୍ଟି କୌଣସି ଅପରାଧିକ କାର୍ଯ୍ୟକଳାପ ରହିଥିଲା କିମ୍ବା କୌଣସି ପ୍ରକାର ଦୁର୍ଘଟଣା ଜନିତ ହୋଇ ତୁରନ୍ତ ତାଙ୍କୁ ଭୁବନେଶ୍ୱରକୁ ଆଣିକି ଏଠି ରଖାଯାଇଥିଲା, ସେ ନେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହୋଇଛି। ଏବଂ ତା ସହିତ ସ୍ଥାନୀୟ ଲୋକଙ୍କ ଯାହା ଅଭିଯୋଗ ରହିଛି ଯେ ଏଠି କରିସ୍ମା ମହାପାତ୍ର ନାମକ ଯଦି ଯୋଉ ମହିଳା ରହିଛନ୍ତି ତାଙ୍କର ନାମରେ ବସ୍ ରହିଛି। ତେବେ ଏଇ ମହିଳା ଜଣକ ମଧ୍ୟ ଶହୀଦନଗର ଅଞ୍ଚଳ ନୁହଁ, ତେବେ ଏଇ ଅଞ୍ଚଳର ନୁହଁ, କିନ୍ତୁ ସେ ଆଣି ବସ୍ ରଖିଲେ କାହିଁକି ସେ ନେଇ ମଧ୍ୟ ପୋଲିସକୁ ଖବର ଦେଇଥିଲେ, ପୋଲିସକୁ ଦେଇଥିଲେ। କିନ୍ତୁ 3 ବର୍ଷ ହେଲାଣି କୌଣସି ପ୍ରକାରର ଏଇଭଳି କୌଣସି ପ୍ରକାର ସମାଧାନ ହେଇପାରିଲାନି, କୌଣସି ପ୍ରକାର ତଦନ୍ତ ମଧ୍ୟ ହେଲାନି। ତେବେ ବସ୍ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ତେବେ ତାପରେ ହିଁ ଏଇ ଖୁଲାସା ଆସିଲା ଏବଂ ବସରେ ଏଇଭଳି ବ୍ଲାକ୍ ଲିଷ୍ଟେଡ ହେଇଛି ଏବଂ 2016 ମସିହାରେ ହିଁ ଭୁବନେଶ୍ୱରକୁ ଆସିଛି ଏବଂ ଭୁବନେଶ୍ୱର ଶହୀଦନଗର ଅଞ୍ଚଳ ଅଛି। ପୂର୍ବରୁ ଏ 2009ରେ ବାଙ୍ଗାଲୋର କର୍ଣ୍ଣାଟକ ଆରଟିଓ ର ବ୍ଲାକ୍ ଲିଷ୍ଟେଡ ବୋଲି କରାଯାଇଛି ଏବଂ ବସଟି ଆସି ଭୁବନେଶ୍ୱର 2016 ରହିଛି। ତେବେ ସବୁ କଥା ଦେଖିବାକୁ ଗଲେ ଯେ ଏଠି ମାଲିକ କିଛି ଲୁଚଉଛନ୍ତି ଏବଂ ବସଟି ଆଣି ଏଠି କାହିଁକି ରଖିଲେ ସେ ନେଇ ମଧ୍ୟ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ।
କି जो बस रे निआ लगी से बसटी जड़े महिला नामर अच्छी और से महिला शहीदनगर अंचल नुहंती, तो से महिला कौन प्रतिक्रिया मिली कि बस मालिक कौन प्रतिक्रिया हस्तगत होची कि?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ବସର ମାଲିକଙ୍କର କୌଣସି ପତ୍ତା ମିଳିପାରୁନି, କାରଣ ବାହନ ଯଦି ୱେବସାଇଟରେ ଏଇ ତଥ୍ୟ ଆମେ ପାଇଥିଲୁ ଯେ ଏଠି କରିସ୍ମା ମହାପାତ୍ର ନାମକ ମହିଳାଙ୍କର ହିଁ ଏଇଠି ବସର ଓନର ଅଛନ୍ତି। ତ 2009ରେ ହିଁ କିଣି ବାଙ୍ଗାଲୋର କର୍ଣ୍ଣାଟକରେ ହିଁ ଏ ଗାଡି ଚାଲୁଥିଲା ଏବଂ ବସରେ ଯେତେବେଳେ ବ୍ଲାକ୍ ଲିଷ୍ଟେଡ କରାହେଲା ତା 2016 ମସିହାରେ ଆସି ଏଠି ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାରେ ରେଜିଷ୍ଟ୍ରେସନ ହୋଇଛି ଏବଂ ଓଡ଼ିଶା ରେଜିଷ୍ଟ୍ରେସନ ପରେ 2016ରୁ ଆଉ ଚାଲିନି। ତେବେ ୟା ପୂର୍ବରୁ କଣ ହେଇଥିଲା କଣ ନ ହେଇଥିଲା ତାହା ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି ଏବଂ ମାଲିକଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ସେ ଜଣାପଡିବ ଯେ ବସରେ ନିଆଁ ଲଗେଇବାର କାରଣ କିଏ, ନା ଯଦି ସେଠି ଯଦି ଲାଇଟର ମିଳୁଛି ତ ଲାଇଟର ଦ୍ଵାରା କୌଣସି ନିଆଁ ଲଗାଇକି ୟାକୁ ସନ୍ଦେହକୁ କିମ୍ବା କୌଣସି ପ୍ରକାରର ଅଲଗା କିଛି ଅଛି କି ତଦନ୍ତ କେସ୍ ସେ କେସକୁ ଏମାନେ
ପୋଲିସ କାହା ଉପରେ ସନ୍ଦେହ କରୁଛି କି? ବର୍ତ୍ତମାନ ପୋଲିସ କାହା ଉପରେ ସନ୍ଦେହ କରୁଛି କି ବସରେ କେଉଁ ଦୁର୍ବୃତ୍ତ ନିଆଁ ଲଗାଇଛନ୍ତି? ପ୍ରିୟ, ଶୁଣିପାରୁଛନ୍ତି? ପ୍ରିୟ, ବର୍ତ୍ତମାନ ଯାହାକି ଆପଣ କହୁଥିଲେ କି जो ନିଆଁ ଲାଗିଛି, ନିଆଁ ପୋଲିସ जो ଲାଗିଛି, ପୋଲିସ ତଦନ୍ତ କରୁଛି, ତ ବର୍ତ୍ତମାନ ପୋଲିସ କାହା ଉପରେ ସନ୍ଦେହ କରୁଛି କି କେଉଁ ଦୁର୍ବୃତ୍ତମାନେ ବସରେ ନିଆଁ ଲଗେଇଛନ୍ତି?
ଅଭିଯୋଗ ଅନୁଯାୟୀ ଯେ ବସଟି ଦୀର୍ଘ 3 ବର୍ଷ ରହିଲାଣି ଏବଂ 3 ବର୍ଷରେ ଯେତେବେଳେ ଡୋର ଖୋଲା ଯାଇଥିଲା ସେଥିରେ ପାଖାପାଖି ଯୁବକ ମାନେ ଆସି ଭିତରକୁ ରହୁଥିଲେ ଏବଂ ଯୁବକ ମାନେ ସେଥିରେ ଗଞ୍ଜେଇ ଏବଂ ବ୍ରାଉନ ସୁଗାର ଡ୍ରଗ୍ସ ଭଳି ମଧ୍ୟ ସେଠି ସେବନ କରୁଥିବା ଯାହା ଅଭିଯୋଗ କରିଛନ୍ତି। କିନ୍ତୁ କୌଣସି ମତେ ସ୍ପଷ୍ଟ ହୋଇପାରିନି ଯେ ସେମାନେ ଏଠି ଜଳେଇଛନ୍ତି କି ଅନ୍ୟ କୌଣସି କାରଣ ଜଳେଇଛନ୍ତି, କାରଣ ଯାତ୍ରୀବାହୀ ବସ୍ ଦୀର୍ଘ ବର୍ଷ ହେଲାଣି ପଡି ରହିଛି, ଷ୍ଟାର୍ଟ ହୋଇନି, ତା ଦେହରେ ସେଥିରେ ମଧ୍ୟ ଡିଜେଲ ରହିନି, ତେବେ ଏଥିରେ ଜଳିଲା କେମିତି, ଏକୁ ନେଇ ମଧ୍ୟ ସନ୍ଦେହ ହୋଇଛି। ଏବଂ ଆଉ ଗୋଟେ କଥା ଯଦି ଉଠିବ ଯେ ଯଦି ଦେଖିବା ଯେ ଏଠି ସେଇ ଯୁବକ ମାନେ ବସୁଥିଲେ, ତେବେ ସେମାନଙ୍କର କୌଣସି ଏଥିରେ ହସ୍ତକ୍ଷେପ ଅଛି କି ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। କାରଣ ପାଖାପାଖି ମଧ୍ୟ କୌଣସି ସିସିଟିଭି ଲାଗିନି। ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ସିସିଟିଭି ଲାଗିଥିଲେ ତେବେ ହୁଏତ କିଛି ଜଣା ପଡିଥାନ୍ତା, ସ୍ପଷ୍ଟ ଜଣା ପଡିଥାନ୍ତା ଏଇ ବସରେ ନିଆଁ ଲାଗିଲା କେମିତି।
ନିହାତି ଭାବେ ବର୍ତ୍ତମାନ ପୋଲିସର ତଦନ୍ତ ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ। ଯଦି ପ୍ରିୟ, ଆମେ ଯଦି ଭିଜୁଆଲ୍ସ ଉପରେ ନଜର ରଖିବା ତାହେଲେ ଭିଜୁଆଲ୍ସରେ ବସ୍ଟି ଖୁବ୍ ଜୋରରେ ନିଆଁରେ ଜଳୁଛି। ତ ଏହି ଯେଉଁ ନିଆଁ ଜଳୁଥିଲା ଏବଂ ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀ ଏହି ନିଆଁକୁ ଆୟତ୍ତ କରିଥିଲା, ତ କୌଣସି କାହାର କିଛି କ୍ଷୟକ୍ଷତି ହେବାର ସୂଚନା ମିଳିଛି କି? ନିହାତି ଭାବେ ପ୍ରିୟ, ଯାହାକି ବର୍ତ୍ତମାନ ଭିଜୁଆଲ୍ସ ଆମେ ଦେଖୁଥିଲୁ କି ବସ୍, ଯେଉଁ ବସ୍ରେ ନିଆଁ ଲାଗିଛି ଏବଂ ବହୁତ ଜୋରସେ ନିଆଁର ଉତ୍ତାପ, ନିଆଁଟି ବହୁତ ଜୋରସେ ଜଳୁଥିଲା ଏବଂ ଯଦି ଦେଖିବା ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯଦି କିଛି କାହାର କିଛି ଯେଉଁ ବସ୍ରେ ନିଆଁ ଲାଗିଥିଲା ତାହାଦ୍ୱାରା କାହାର କେଉଁ ଲୋକଙ୍କର ବ୍ୟକ୍ତିବିଶେଷଙ୍କର କିଛି କ୍ଷୟକ୍ଷତି ହୋଇଛି କି, ସେ ବିଷୟରେ ସୂଚନା ମିଳିଛି କି?
ଜଳିଥିଲା ତାର ମଧ୍ୟ ସାଇଡରେ ଯେତେବେଳେ ଘର ରହିଥିଲା, 3 ମହଲା ଘର ରହିଥିଲା, ତାର କାଚ ମଧ୍ୟ ଫଟେଇ ଦେଇଛି ଏବଂ ତା ଭିତରକୁ ଧୂଆଁ ଏବଂ କଳା ଯାହା ଧୂଆଁ ଯାଇଥିଲା ଭିତରକୁ। ସଙ୍ଗେ ସଙ୍ଗେ ମଧ୍ୟ ଯେତେବେଳେ ଦମକଳ ବାହିନୀ ପହଞ୍ଚିଥିଲା ସେତେବେଳେ ନିଆଁକୁ ଆୟତ୍ତ କରିବା ସଫଳ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ଏଥିରେ ବଞ୍ଚି ଯାଇଥିଲେ। କିନ୍ତୁ ଏବଂ ଯାହା ଦରକାର ଥିଲା, ଯେମିତିକି ସେମାନେ ଯାହା ପ୍ରଥମରୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା, ଏବଂ ତାପରେ ଯେତେବେଳେ ନିଆଁ ଲିଭାଗଲା ସେତେବେଳେ ଘରକୁ କୌଣସି ମଧ୍ୟ ଆଫେକ୍ଟ ପକେଇ ପାରିଲା ନାହିଁ, କାରଣ ସେମାନେ ଖବର ପାଇବା ପରେ ହିଁ ପହଞ୍ଚି ଯାଇଥିଲେ ଦମକଳ ବାହିନୀ। ନିଶ୍ଚୟ ଗୋଟେ ବଡ ଅଳ୍ପକେ ବଞ୍ଚି ଯାଇଥିଲେ କିନ୍ତୁ ସ୍ଥାନୀୟ ଲୋକମାନେ ଏବଂ କିନ୍ତୁ ସେ ପାଖାପାଖି ଯୋଉ ଲୋକ ଯାଉଥିଲେ, ଯୋଉ ପିଲାମାନେ ଖେଳୁଥିଲେ ସେଠି, ସେମାନଙ୍କ ହୋଇପାରିଥାନ୍ତା। ଏହାକୁ ମଧ୍ୟ ନେଇ କୌଣସି ପ୍ରକାରର କଥା ନ କହିହବ, କାରଣ ଯଦି ଦେଖିବା ନିଆଁ ଏତେ ଜୋରରେ ଜଳିଥିଲା, କାରଣ ବସଟି ପୁରା 70% ଜଳେଇ ପୋଡି ପାଉଁଶ କରିଦେଇଥିଲା। ହିସାବରେ ଏହାକୁ ନେଇକି ମଧ୍ୟ ଗୋଟେ ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ପୋଲିସ ମଧ୍ୟ ସିଧାସଳଖ ପହଞ୍ଚିଛି ଏବଂ ସେଠି ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି। ଶହୀଦ ଥାନାର ପାଖରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକଙ୍କ ପାଖରେ ହସ୍ତକ୍ଷେପ କରିନାହିଁ, କିନ୍ତୁ କୌଣସି ମତେ ତାର ପୁରା ସ୍ପଷ୍ଟ ଜଣା ପଡିବ ଯେ କାହିଁକି ଏଠି ବସ୍ ରଖାଯାଇଥିଲା ଏବଂ ନିଆଁରେ କିଏ ଲଗେଇଲା, ଜାଣିଶୁଣି ଲଗାଗଲା ନା ତାକୁ ଅଜାଣତରେ ଲଗାଯାଇଛି।
ନିହାତି ଭାବେ ପ୍ରିୟ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସବୁକିଛି ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତାକାଲି ସୂର୍ଯ୍ୟପରାଗ। ଚଳିତ ବର୍ଷର ଏହା ହେଉଛି ଶେଷ ସୂର୍ଯ୍ୟପରାଗ। ଆସନ୍ତାକାଲି ଦିନ 8ଟା 19 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ହୋଇ 11ଟା 30ରେ ସର୍ବମୋକ୍ଷ ହେବ। ଏଥିପାଇଁ କେଉଁ ସମୟରେ ପାକ ତ୍ୟାଗ ଓ ଗ୍ରହଣ ନୀତି କରାଯିବ, ତାକୁ ନେଇ ଜ୍ୟୋତିର୍ବିଦ ଗଣନା କରିଛନ୍ତି। ଆସନ୍ତୁ ଜାଣିବା। ଜ୍ୟୋତିର୍ବିଦ ଡକ୍ଟର ଶାଶ୍ୱତୀ ହାଜରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ।
2019 ଡିସେମ୍ବର 26 ସୂର୍ଯ୍ୟପରାଗ, ଏହା ହେଉଛି ଶେଷ ପରାଗ ବୋଲି କୁହାଯାଉଛି ଏ ବର୍ଷ ପାଇଁ। ଏବେ ଏଇ ଯେଉଁ ବର୍ଷରେ ଏଇ ଯେଉଁ ସୂର୍ଯ୍ୟପରାଗ ଅଛି, କେତେବେଳେ ସମୟରେ ପାକତ୍ୟାଗ ହେବ ଏବଂ ଦେବନୀତି କେମିତି ଅଛି, ଯଦି ଦେଖିବା କେଉଁ ସମୟରେ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ ଅଛି ଏ ସୂର୍ଯ୍ୟପରାଗ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି ଡକ୍ଟର ଶାଶ୍ୱତୀ ହାଜରା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଏମ୍ବିଏସ୍ ଟିଭିକୁ ସ୍ୱାଗତ। କ'ଣ କହିବେ, ସୂର୍ଯ୍ୟପରାଗ ଶେଷ ସୂର୍ଯ୍ୟପରାଗ ଏ ବର୍ଷ ପାଇଁ ନୀତିକାନ୍ତି ଯେଉଁ କୁହାଯାଉଛି, କେତେବେଳେ ଗ୍ରହଣ ଲାଗିବ, କେତେବେଳେ ସ୍ପର୍ଶ ହେବ ଏବଂ କେତେବେଳେ ମୋକ୍ଷ ହେବ?
ଆଜ୍ଞା, ଦେଖନ୍ତୁ, ପ୍ରଥମେ କାଲି ହେଉଛି ଆପଣଙ୍କର କେତୁଗ୍ରସ୍ତ ସୂର୍ଯ୍ୟ ପରାଗ। ଆପଣଙ୍କର କାଲି ଆପଣଙ୍କର ଯେତେବେଳକୁ ରବି ଏବଂ କେତୁ ଯେତେବେଳକୁ ଏକାଥରେ ଗୋଟେ ଘରେ ଅବସ୍ଥିତ କାଲି ରହୁଛନ୍ତି, ସେହି ସମୟରେ ଆପଣଙ୍କର ଅମାବାସ୍ୟା ତିଥିରେ ଆପଣଙ୍କର ସୂର୍ଯ୍ୟପରାଗଟା ଲାଗିଥାଏ। ଯେମିତି ପୂର୍ଣ୍ଣମୀ ତିଥିରେ ଆପଣଙ୍କ ଚନ୍ଦ୍ରଗ୍ରହଣ ଲାଗେ, ଅମାବାସ୍ୟା ତିଥିରେ କାଲି ସୂର୍ଯ୍ୟପରାଗ ଲାଗୁଛି ଆପଣଙ୍କର। ତା ଛଡ଼ା ଆପଣଙ୍କର କାଲି ଧନୁ ରାଶିରେ ଯେହେତୁ ରବି, ଆପଣଙ୍କର ରବି, ବୁଧ, ବୃହସ୍ପତି, ଶନି, ଚନ୍ଦ୍ର, କେତୁ 6ଟା ଗ୍ରହ କାଲି ଗୋଟେ ଘରେ ଅବସ୍ଥିତ ରହୁଛନ୍ତି, ଧନୁ ଘରେ ଅବସ୍ଥିତ ରହୁଛନ୍ତି। ତ କାଲି ସୂର୍ଯ୍ୟପରାଗ କେତେକାଂଶ କ୍ଷେତ୍ରରେ ଆପଣଙ୍କର ପଜିଟିଭ ଫଳ ଦେଲା ବେଳକୁ କେତେକାଂଶରେ ଆପଣଙ୍କର ନେଗେଟିଭ ଫଳ ମଧ୍ୟ ଦେବ। ଆପଣଙ୍କର କିଛି ମାତ୍ରାରେ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ଆପଣଙ୍କର ଏଇଭଳିଆ କିଛି ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଏଇ ସୂର୍ଯ୍ୟପରାଗ ପରେ ଆପଣଙ୍କର ଦେଖାଦେବାର ଚାନ୍ସେସ୍ ମଧ୍ୟ ରହୁଛି। ତେବେ ସୂର୍ଯ୍ୟପରାଗର ସମୟ ସାରଣୀ ହେଉଛି ଆପଣଙ୍କର କାଲି ଦିନ 8ଟା 19 ମିନିଟ୍ ଠାରୁ ଆପଣଙ୍କର ଦିନ 9ଟା 46 ମିନିଟ୍ ପର୍ଯ୍ୟନ୍ତ କାଲି ସୂର୍ଯ୍ୟପରାଗ ଆପଣଙ୍କର ଲାଗିକି ରହୁଛି। ତା ଛଡ଼ା ଆପଣଙ୍କର ସର୍ବମୋକ୍ଷ ଯେଉଁ ଆପଣଙ୍କର ଗ୍ରହଣ ମୋକ୍ଷ ଗୋଟେ ଥାଏ, ଗ୍ରହଣ ମୋକ୍ଷ ଆପଣଙ୍କର କାଲି ସରୁଛି ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ସରିଯାଉଛି। ତେଣୁ ଆପଣଙ୍କର କାଲି ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଗ୍ରହଣ ସମୟଟା ମୋଟାମୋଟି ଭାବରେ ଦେଖିବାକୁ ଗଲେ ରହୁଛି। ତ ଆପଣଙ୍କର ତା ପୂର୍ବରୁ ଆପଣଙ୍କର ଠିକ୍ 12 ଘଣ୍ଟା ପୂର୍ବରୁ ଆପଣଙ୍କର ପାକତ୍ୟାଗ ଏବଂ ଦେବନୀତି ଆପଣଙ୍କର ନିଷେଧ କରାଯାଇଥାଏ। ତେଣୁ ଆଜି ରାତ୍ରି 8ଟା 20 ମିନିଟ୍ ଠାରୁ ଆପଣଙ୍କର କାଲି ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଅନ୍ନ ଭୋଜନ ଏବଂ ପାକଦ୍ରବ୍ୟ ଏବଂ ଦେବନୀତି ଆପଣଙ୍କର ନିଷେଧ କରାଯାଇଛି। କିନ୍ତୁ ବହୁତ କେସ୍ରେ ଦେଖାଦେଇଥାଏ ଯେ ବୃଦ୍ଧ, ବାଳକ, ଶିଶୁ ଆପଣଙ୍କର କିମ୍ବା ଆପଣଙ୍କର ରୋଗୀ, ଗର୍ଭବତୀ ନାରୀ ଏମାନଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେଉନାହିଁ। ଯଦି ସେଥିପାଇଁ ଆପଣ କ'ଣ କରିବେ ନା, ରୋଷେଇ ଯଦି ଆପଣ କରୁଛନ୍ତି, କିଛି କୁଶ ପକେଇକି ଖାଦ୍ୟରେ ଯଦି ଆପଣଙ୍କର ରଖିଦେଉଛନ୍ତି, ବାଳକ, ରୋଗୀ, ବୃଦ୍ଧା, ଯେଉଁ ବୃଦ୍ଧ ବୃଦ୍ଧା କିମ୍ବା ଆପଣଙ୍କର ଗର୍ଭବତୀ ନାରୀମାନେ ଆପଣଙ୍କର ଏଇଟା ଖାଦ୍ୟ ଭାବରେ ଗ୍ରହଣ କରିପାରିବେ।
ଏଥର କେଉଁ ରାଶି ପାଇଁ ଭଲ ଅଛି, କେଉଁ ରାଶି ପାଇଁ ଅଶୁଭ ଅଛି ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କାଲି ଆପଣଙ୍କର ଯେତେବେଳକୁ ସୂର୍ଯ୍ୟ ପରାଗ ଆପଣଙ୍କର ଯେଉଁ ପଡ଼ୁଛି, ଆପଣଙ୍କର ତାର ପରିସ୍ଥିତି, ଚନ୍ଦ୍ରଙ୍କର ସ୍ଥିତି ଏବଂ ସୂର୍ଯ୍ୟଙ୍କର ସ୍ଥିତିକୁ ନେଇକି ଆପଣଙ୍କର ରାଶି କେତେ ଗୁଡ଼ାକ ଉପରେ ଭଲ ସ୍ଥିତି ପଡ଼ିଥାଏ, କେତେ ଗୁଡ଼ାକ ଉପରେ ଖରାପ ସ୍ଥିତି ମଧ୍ୟ ପଡ଼ିଥାଏ। ତେଣୁ କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶିମାନେ ଗ୍ରହଣ ଦର୍ଶନରେ ଆପଣଙ୍କର ଶୁଭ ଫଳପ୍ରଦ ପ୍ରାପ୍ତି କରିପାରିବେ। ଅନ୍ୟାନ୍ୟ ରାଶି ବ୍ୟକ୍ତିବିଶେଷମାନେ ଏଇ ଗ୍ରହଣ ନ ଦେଖିବାଟା, ଯେଉଁ ସୂର୍ଯ୍ୟପରାଗଟା ନ ଦେଖିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ଛଡ଼ା ଆପଣଙ୍କର ନକ୍ଷତ୍ର ଶୁଦ୍ଧି ମଧ୍ୟ ଥାଏ। ଆପଣଙ୍କର ଯେମିତି ରାଶି ଶୁଦ୍ଧି ଥାଏ, ଆପଣଙ୍କର ନକ୍ଷତ୍ର ଶୁଦ୍ଧି ମଧ୍ୟ ଥାଏ। ତେଣୁ ଆପଣଙ୍କର 2, 3, 5, 6, 7, 8, 9, 11, 12, 14, 15, 16, 17, 18, 20, 21, 23, 24, 25, 26, 27 ଏହି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଯଦି ଆପଣଙ୍କର ଗ୍ରହଣ ଦର୍ଶନ ଯଦି ଆପଣଙ୍କର କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ହୋଇଥାଏ।
ନୀତି କଥା ଯେଉଁ କୁହାଯାଉଛି, ଗୋଟେ ସମୟ ନିର୍ଘଣ୍ଟ କରାଯାଏ, କାରଣ ଯେହେତୁ ସ୍ପର୍ଶ ହୁଏ, ପରାଗର ସ୍ପର୍ଶ ହୁଏ, ସେଥିପାଇଁ ଦେବନୀତି କେମିତି ଆମର ରହିବ?
ଦେଖନ୍ତୁ, ଆପଣଙ୍କର ଦେବନୀତି ଆମର ଯେହେତୁ ଓଡ଼ିଶାର ବାସିନ୍ଦା, ଆମର ମେନ୍ ଆପଣଙ୍କର ଶ୍ରୀମନ୍ଦିରର ପ୍ରଥମେ ଆମେ ଦେବନୀତିଟାକୁ ଆମର ଦେଖାଯାଇଥାଏ। ସର୍ବପ୍ରଥମେ ଆମର ଶ୍ରୀମନ୍ଦିରର ଦେବନୀତିଟାକୁ ଧରାଯାଇଥାଏ। ତେଣୁ ଆପଣଙ୍କର ଆଜି ରାତ୍ର 8ଟା 20 ମିନିଟ୍ରୁ ଗ୍ରହଣ ଲାଗିବାର ଠିକ୍ 12 ଘଣ୍ଟା ପୂର୍ବରୁ ଆପଣଙ୍କର ଦେବନୀତିଟାକୁ ବନ୍ଦ ହେଇଯାଇଥାଏ। ଆପଣଙ୍କର 8ଟା 20 ମିନିଟ୍ ଠାରୁ, ଆଜି ଆପଣଙ୍କର 8ଟା 20 ମିନିଟ୍ ଠାରୁ ଗୁରୁବାର ମାନେ କାଲି ଆପଣଙ୍କର ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଦେବାଦେବୀଙ୍କର ନୀତି ବନ୍ଦ ରହିବ।
ଯାହା ଶୁଣୁଥିଲେ, ଆମକୁ ବର୍ତ୍ତମାନ ସୂଚନା ଦେଲେ ଆଷ୍ଟ୍ରୋଲୋଜର ଯିଏ ଥିଲେ ଶାଶ୍ୱତୀ ହାଜରା, ତାଙ୍କର ସୂଚନା ମୁତାବକ ଆମେ ସମସ୍ତେ ତାକୁ ପାଳନ କରିବା ଏବଂ ଯେଉଁ ପାକତ୍ୟାଗ ଅଛି 12 ଘଣ୍ଟା ପୂର୍ବରୁ ତାକୁ ମଧ୍ୟ ଆମେ ସମସ୍ତେ ଗୁରୁତ୍ୱ ଦେବା। କାରଣ ଆମେ ଯଦି ସୁସ୍ଥ ରହିବା, ଆମ ଜୀବନ ସୁସ୍ଥ ରହିବ ଏବଂ ଆମେ ସମସ୍ତେ ଭଲ ରହିପାରିବା। ଏଥିପାଇଁ ଯେଉଁ ସୂର୍ଯ୍ୟ ପରାଗ, ଏଇ ଏ ବର୍ଷର ଶେଷ ପରାଗ, ଏହାକୁ ନୀତି ନିୟମ ଭିତରେ ଆମେ ସମସ୍ତେ ପାଳନ କଲେ ଆମ ସମସ୍ତଙ୍କ ପାଇଁ ଭଲ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହେବ ନାହିଁ। ମହାପ୍ରଭୁ ରାତି ତମାମ ଅନିଦ୍ରା ରହିବେ। ଭକ୍ତମାନେ ରାତି ତମାମ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆସନ୍ତାକାଲି ପୌଷ ଅମାବାସ୍ୟାରେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ପଡ଼ୁଥିବା ଯୋଗୁଁ ଶ୍ରୀମନ୍ଦିରରେ ଏନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ପୂଜାବିଧି ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ପରାଗ ସକାଳ 8ଟା 20ରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ତାହାକୁ ନଜରରେ ରଖି ପରାଗ ସ୍ପର୍ଶ ହେବାର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ କରାଯିବ। ତେଣୁ ଶ୍ରୀମନ୍ଦିରରେ ଆଜି ବୁଧବାର ରାତି 8ଟା 20 ସୁଦ୍ଧା ମହାପ୍ରଭୁଙ୍କ ସମସ୍ତ ନୀତିକୁ ଶେଷ କରାଯିବ। ଏହାପରେ ସମସ୍ତ ନୀତିକାନ୍ତି ବନ୍ଦ ରଖାଯିବ। ଆସନ୍ତାକାଲି ସକାଳ 8ଟା 20 ମିନିଟ୍ ସମୟରେ ପରାଗ ସ୍ପର୍ଶ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ମିଳିପାରିବ।
ଆସନ୍ତାକାଲି ଗ୍ରହଣ ନୀତି ଅନୁଷ୍ଠିତ ହେବ। ତେଣୁ ଏ ଗ୍ରହଣ ପାଇଁ ଶ୍ରୀମନ୍ଦିର ଆଜି ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ସକାଳୁ ଚାଲିଛି ସମସ୍ତ ବ୍ୟବସ୍ଥା। ତେଣୁ ଆଜି ରାତି 8ଟା 20 ମିନିଟ୍ରୁ ମହାପ୍ରଭୁଙ୍କ ନୀତି ସାରିବାର ବ୍ୟବସ୍ଥା ରହିଛି। ତେଣୁ ସେଥିପାଇଁ ଆଜି ସକାଳୁ ଶ୍ରୀମନ୍ଦିର ନୀତିକୁ ତ୍ୱରାନ୍ୱିତ କରାଯାଉଛି। ଯେହେତୁ ଆଜି ବଡ଼ ଦିନ ରହିଛି, ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆମ ସହ ଅଛନ୍ତି ବରିଷ୍ଠ ସେବାୟତ, ଚୁନରା ସେବାୟତ ଶରତ ମହାନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା।
ନବବର୍ଷର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କ ମନରେ ଉତ୍କଣ୍ଠା, ମହାପ୍ରଭୁଙ୍କର କେମିତି ଦର୍ଶନ କରିବେ। ଆଉ ବଡ଼ ଦିନ ହିସାବରେ, ଛୁଟି ଦିନ ହିସାବରେ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି। କିନ୍ତୁ ମନରେ ମଧ୍ୟ ଭୟ ରହୁଛି, କାଳେ ଆମକୁ ଦର୍ଶନ ମିଳିବ ନ ମିଳିବ, କାହିଁକିନା ମହାପ୍ରଭୁଙ୍କର ସୂର୍ଯ୍ୟପରାଗ ଆସନ୍ତାକାଲି ଯେଉଁ ହେଉଛି, ସେଥିପାଇଁ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, କାଳେ ଆମକୁ ଦର୍ଶନ ନ ମିଳିବ। କିନ୍ତୁ ଆଜି ଦିନରେ ଯଥାରୀତି ମହାପ୍ରଭୁଙ୍କର ନୀତି ଯେମିତି ଚାଲିବା କଥା ସେମିତି ଚାଲିଛି। କିନ୍ତୁ ନୀତିକି ତ୍ୱରାନ୍ୱିତ କରାଯାଇଛି। ପ୍ରଶାସନିକ ଦିଗ୍ଦର୍ଶନ ଦୃଷ୍ଟିରୁ ରାତି 3ଟାରେ ଦ୍ୱାର ଫିଟା ହେଇଛି। ଯେମିତି ମହାପ୍ରଭୁଙ୍କର ରାତି 8ଟା ପାକତ୍ୟାଗ ସମୟ ସୁଦ୍ଧା ସମସ୍ତ ନୀତି ସମାପନ ହେବ, ସେ ଦିଗରେ ସେବାୟତମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସଜାଗ ହୋଇ ରହିଛନ୍ତି। ମହାପ୍ରଭୁଙ୍କର ନୀତି ସମୟାନୁସାରେ ବର୍ତ୍ତମାନ ଚାଲିଛି ଏବଂ ରାତି ସାରା ସମସ୍ତ ଭକ୍ତମାନଙ୍କ ପାଇଁକା ଦର୍ଶନ ସେଇଭଳି ଅବ୍ୟବହିତ ରହିବ। ମହାପ୍ରଭୁଙ୍କର ଆଜି ପହୁଡ଼ ହେବନି, ରାତି ସାରା ମହାପ୍ରଭୁ ଦର୍ଶନ ଦେବେ। କାଲି ଯେତେବେଳେ ସକାଳ 8ଟା ସମୟରେ ସୂର୍ଯ୍ୟପରାଗ ହେବ, ସେତେବେଳେ ମହାପ୍ରଭୁଙ୍କର ପ୍ରକୃତରେ ଗ୍ରହଣ ମହାସ୍ନାନ ହେଇକିରି ନୀତି ଆରମ୍ଭ ହେବ।
ମନ୍ଦିରରେ ଗୋଟିଏ ବ୍ୟତିକ୍ରମ ଦେଖାଯାଏ, ଯେତେବେଳେ ଗ୍ରହଣ ସ୍ପର୍ଶ ହୁଏ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଥାଏ। ତେଣୁ ଆଜିଠୁ ଏଇ ଯେଉଁ ମହାପ୍ରଭୁ କେବଳ ଗାମୁଛା ଖଣ୍ଡେ ପିନ୍ଧି ବସିଥାନ୍ତି ଏବଂ ରାତି ଯାକ ଅନିଦ୍ରା ହେଇ ବସିଥାନ୍ତି, ବସିବେ ଏବଂ ରାତିରେ ଦ୍ୱାର ବି ବନ୍ଦ ରହିବନି। ଏ ନେଇକରି ଏ ଯେଉଁ ରହିଛି ନୀତିରେ ଯେଉଁ ରହିଛି ଗ୍ରହଣ ସ୍ପର୍ଶ ପରେ ଏବଂ ଆଜି ରାତିଠୁ ଯେଉଁ ମହାପ୍ରଭୁଙ୍କ ବେଶ, ଏ ବେଶକୁ ନେଇକି କ'ଣ ରହିଛି ଆପଣଙ୍କ ପ୍ରତି?
ଗ୍ରହଣ ତ ହେବ ଆସନ୍ତାକାଲି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ବଡ଼ ସିଙ୍ଗାର ପହୁଡ଼ ଯେଉଁ ନୀତି ଅଛି, ସେ ପହୁଡ଼ ହେବେନି। ସେଟା ଆମ ପାଇଁ ଗୋଟେ ଦୃଷ୍ଟିରୁ ଲାଭଦାୟକ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ପାଇବେ। ଏବଂ ଯେତେବେଳେ ଗ୍ରହଣ ଆରମ୍ଭ ହେବ, ଆସନ୍ତାକାଲି ସୂର୍ଯ୍ୟପରାଗ ଯେତେବେଳେ ଆରମ୍ଭ ହେବ, ସେତିକି ବେଳେ ମହାପ୍ରଭୁଙ୍କର ଯେମିତି ଯାବତୀୟ ଯାହା ନୀତି ଚାଲିବା କଥା, ମହାସ୍ନାନ ହେଇକିରି ଖଇକରା ଭୋଗ ହେଇକିରି ନୀତି ଆରମ୍ଭ ହେବ। ଏଇଟା ହିଁ ମନ୍ଦିର ଶ୍ରୀମନ୍ଦିରର ବ୍ୟତିକ୍ରମ। ଯେତେବେଳେ ଯେତେ ଦେବାଳୟ ଅଛି, ସାଧାରଣତଃ ଯେତେ ଘରୋଇ ମାନ ଦେବତାମାନେ ଯେଉଁମାନେ ଘରୋଇ ଲୋକ ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ନୀତି ଅଲଗା। ସେମାନେ ସବୁ ଗ୍ରହଣ ଯେତେବେଳେ হয় ପାକତ୍ୟାଗ କରନ୍ତି, ଦେବନୀତି ଇତ୍ୟାଦି ସେମାନଙ୍କୁ ବାସନ୍ଦ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ବ୍ୟତିକ୍ରମ ଏଇଆ, ଯେତେବେଳେ ଗ୍ରହଣ ଆରମ୍ଭ ହେବ ସେତେବେଳେ ମହାପ୍ରଭୁଙ୍କର ନୀତି ବଢ଼ିବ।
ଆସନ୍ତାକାଲି 11:30 ପରେ ଯେଉଁ ଗ୍ରହଣ ସାରିଲା ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ତେଣୁ ମୋଟାମୋଟି ଭାବରେ ଆଜି ରାତିକ ଯାକ ମହାପ୍ରଭୁଙ୍କ ଦର୍ଶନ ଚାଲୁ ରହିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଏହି ଅପୂର୍ବ ଦର୍ଶନ ଶ୍ରାଦ୍ଧ ବେଶରେ ଏ ଯେଉଁ ଗାମୁଛା ପିନ୍ଧି ଯେଉଁ ବସିବାର ଯେଉଁ ବେଶରେ ବସିବେ ଏବଂ ଭକ୍ତମାନେ ଆଜି ରାତିକ ଯାକ ଦର୍ଶନ କରିବାର ସୁଯୋଗ ପାଇବେ। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଯଦି ଦେଖିବା ଆସନ୍ତାକାଲି ସୂର୍ଯ୍ୟପରାଗ ଏବଂ ଚଳିତ ବର୍ଷର ଏହା ହେଉଛି ଶେଷ ସୂର୍ଯ୍ୟପରାଗ ଏବଂ ଏହା 8ଟା 19 ମିନିଟ୍ରେ ସମୟରେ ଗ୍ରହଣ ସ୍ପର୍ଶ ହୋଇ 11ଟା 30 ମିନିଟ୍ରେ ସର୍ବମୋକ୍ଷ ହେବ, ଯାହା ସୂଚନା ମିଳିଛି। ତ ବର୍ତ୍ତମାନ ଯେଉଁ ସୂର୍ଯ୍ୟପରାଗ ରହିଛି ତାହା କେଉଁ ଅଞ୍ଚଳରେ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି?
ଯଦି ଆମେ ଦେଖିବା ଆଗାମୀରେ ଓଡ଼ିଶା ଉପରେ ମଧ୍ୟ ଏଇ ଯେଉଁ ଦୃଶ୍ୟମାନ ରହିବ, ଖାସ କରି ଭୁବନେଶ୍ୱରରେ ପ୍ଲାନେଟୋରିୟମ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି 60% ଏହାର ଯେଉଁ ଦୃଶ୍ୟମାନ ହୋଇପାରିବ। ଏବଂ ଯଦି କହିବା ଏ ଯେଉଁ ଗ୍ରହଣ ସମୟ ଦିଆଯାଇଛି, ଜ୍ୟୋତିର୍ବିଦଙ୍କ ଅନୁସାରେ ସମୟ ନିର୍ଘଣ୍ଟ ମଧ୍ୟ ହେଇଛି ଏବଂ ଯେଉଁ ବୈଜ୍ଞାନିକମାନେ ଅଛନ୍ତି ସେମାନେ ମଧ୍ୟ ସେଇ ସମାନ ସମୟକୁ ନିର୍ଘଣ୍ଟ କରିଛନ୍ତି। କିନ୍ତୁ ନୀତିକାନ୍ତି ଅନୁସାରେ ଯଦି ଦେଖିବା, ଜ୍ୟୋତିର୍ବିଦ ମାନେ ସେମାନେ ଯେଉଁ ସମୟ ନିର୍ଘଣ୍ଟ କରିଛନ୍ତି ଯେ ଆସନ୍ତାକାଲି ସୂର୍ଯ୍ୟପରାଗ ଯେଉଁ ରହିଛି, ଯେ ଏ ହେଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଯଦି ଦେଖିବା ପୌଷ ମାସର ଏ ଯେଉଁ ଅମାବାସ୍ୟା କେତୁଗ୍ରସ୍ତ ସୂର୍ଯ୍ୟପରାଗ ବୋଲି ଏଟାକୁ କୁହାଯାଉଛି। ଏବଂ ଏଥିରେ ସମୟ ଯେଉଁ ଜ୍ୟୋତିର୍ବିଦମାନେ ନିର୍ଘଣ୍ଟ କରିଛନ୍ତି ଯେ ସକାଳ ଯେଉଁ ରହିଛି ସମୟ 8ଟା 19 ମିନିଟ୍ 23 ସେକେଣ୍ଡ ଯେଉଁ ସମୟ ରହିଛି, ସେତେବେଳେ ଗ୍ରହଣ ସ୍ପର୍ଶ ହେବ। ଏବଂ ଯେଉଁ ସର୍ବମୋକ୍ଷ କଥା କୁହାଯାଉଛି, ଯାହା ଗୋଟେ 11:30 ସମୟ କୁହାଯାଇଛି, କିନ୍ତୁ ପର୍ଟିକୁଲାର ସମୟ ଯଦି କହିବା ଦିବା 11 ଘଟିକା 29 ମିନିଟ୍ 18 ସେକେଣ୍ଡରେ ସର୍ବମୋକ୍ଷ ହେବ, ଯାହାକୁ 11:30 ବୋଲି କୁହାଯାଉଛି। ସେତେବେଳେ ପୁରା ସର୍ବମୋକ୍ଷ ହେବ ସେ ପରାଗର ଯେଉଁ ଦୃଶ୍ୟ। ଏବଂ ୟାକୁ ନେଇକି ନୀତିକାନ୍ତି ଯେଉଁ କରାଯିବ ଦେବାଳୟ ଗୁଡ଼ିକରେ, ସେଥିରେ ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଛି। ଏବଂ ଯେଉଁ କୁହାଯାଉଛି ଗ୍ରହଣ ସ୍ପର୍ଶର ଠିକ୍ 12 ଘଣ୍ଟା ପୂର୍ବରୁ ଯେଉଁ ଦିଆଯାଇଛି ସମୟ, ଯାହା କୁହାଯାଉଛି ଯେ 8ଟା 19 ମିନିଟ୍ 23 ସେକେଣ୍ଡରେ ଯେଉଁ ସମୟ ରହିଛି, ଆଜି ରାତି 8ଟା 20 ମିନିଟ୍ରୁ ବର୍ତ୍ତମାନ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧକୁ କରାଯାଇଛି। କାରଣ ଯେହେତୁ ଆମେ ସମସ୍ତେ ଜଗନ୍ନାଥଙ୍କର ଯେଉଁ ପୂଜା ନୀତି ଉପରେ ସମସ୍ତେ ବିଶ୍ୱାସ ଏବଂ ତାକୁ ଆଧାର କରି ଆମର ଯେଉଁ ପଞ୍ଜିକା ହେଇଛି ତାକୁ ନେଇକି ଏ ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ଏବଂ ଯେତେବେଳେ ସର୍ବମୋକ୍ଷ ସରିବ ସେତେବେଳେ 11:30 ପରେ ଦେବନୀତି ଆରମ୍ଭ କରାଯିବା ପାଇଁ କୁହାଯାଇଛି। ଏବଂ ଏଥିରେ ମଧ୍ୟ ଯଦି କୁହାଯିବ ଯେ ଅନେକ ରାଶି ନକ୍ଷତ୍ର ମଧ୍ୟ କାହାର ଦୃଶ୍ୟ ଦେଖିବା ପାଇଁ ଶୁଭ ଥାଏ, କାହା ପାଇଁ ଅଶୁଭ ମଧ୍ୟ ଥାଏ। ଜ୍ୟୋତିର୍ବିଦଙ୍କ କହିବା କଥା ଯେ ଏଇ ଯେଉଁ ରାଶି ଅଛି କର୍କଟ, ସିଂହ, ତୁଳା, ବିଛା, କୁମ୍ଭ ରାଶି ଗୁଡ଼ିକ ଦୃଶ୍ୟମାନ ପାଇଁ ଏହା ଶୁଭ ଓ ଅନ୍ୟ ରାଶି ଗୁଡ଼ିକ ଅଶୁଭ ବୋଲି କୁହାଯାଉଛି। ସେପଟେ ଯଦି ଦେଖିବା ଯେ କୁହାଯାଉଛି ଯେ ଏଇ ଯେଉଁ ପରାଗ ହେବା ପରେ କୌଣସି ନା କୌଣସି ସ୍ଥାନରେ ସେମାନେ ଯେଉଁ ଜ୍ୟୋତିର୍ବିଦମାନେ ଆଶଙ୍କା କରିଛନ୍ତି ଯେ ଭୂମିକମ୍ପ ହୋଇପାରେ ବୋଲି, ଯାହା ମୁଁ ଆଜି ପ୍ରତିକ୍ରିୟା ନେଉଥିଲି ଜ୍ୟୋତିର୍ବିଦଙ୍କ ପାଖରୁ, ସେ ମଧ୍ୟ ମତ ରଖିଥିଲେ। ସେପଟେ ଯଦି ଦେଖିବା ପ୍ଲାନେଟୋରିୟମ ପରିସରରେ ଭୁବନେଶ୍ୱର ଯେଉଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଅଛି ତାରି ପରିସରରେ ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି। କିଭଳି ଭାବରେ ଏ ଯେଉଁ ଗ୍ରହଣ ରହୁଛି 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ଧରି ଗୋଟେ ସମୟ ଯେଉଁ ରହିଛି 8ଟାରୁ 11:30 ଯେଉଁ କୁହାଯାଉଛି ସମୟ, ସେଇ ସମୟ ଭିତରେ ସାଧାରଣ ଲୋକମାନେ କେମିତି ଏ ଗ୍ରହଣକୁ ଦେଖିପାରିବେ, କାରଣ ସମ୍ପୂର୍ଣ୍ଣ ଭାବେ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ସେଥିପାଇଁ ପ୍ଲାନେଟୋରିୟମ ପରିସରରେ ଟେଲିସ୍କୋପ୍ ବ୍ୟବସ୍ଥା କରାଯାଇଛି ଏବଂ ଲେନ୍ସ ମଧ୍ୟ ଲଗାଯାଇକି ଗୋଟିଏ ରୁମ୍ ମଧ୍ୟ କରାଯାଇଛି, ସେଥିରେ ସାଧାରଣ ଲୋକମାନେ ଯାଇକି ଦେଖିପାରିବେ। ସକାଳ 8ଟା ସମୟରେ ପ୍ଲାନେଟୋରିୟମ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଗ୍ଲାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଲେନ୍ସ ମଧ୍ୟ ଲୋକମାନେ ନେଇକି ସେଠି ଦେଖିପାରିବେ। ଏବଂ ଯଦି କୁହାଯାଉଛି ପ୍ଲାନେଟୋରିୟମ ପରିସରରେ ଗୋଟେ 100 ବର୍ଷର ଗୋଟେ ଲିଷ୍ଟ ମଧ୍ୟ, ଗୋଟେ ସମୟ ପରାଗର ଯେଉଁ ସମୟ ତାକୁ ମଧ୍ୟ ସେଠି ସମସ୍ତଙ୍କ ଅବଗତ ପାଇଁ ମଧ୍ୟ ଜଣାଯାଇଛି। ଏବଂ ଯେଉଁ କିଭଳି ଭାବରେ ପରାଗ ହୁଏ, ଯେଉଁ କୁହାଯାଉଛି ଯେ ଗ୍ରହଣ ସମୟ ଯେତେବେଳେ ରହିଛି ସେଇ ସମୟରେ ଯେଉଁ ଆମର ଗ୍ରହ ଗୁଡ଼ିକ ତାଙ୍କର ଘୂର୍ଣ୍ଣମାନ ଗତି ଥାଏ ତାକୁ ଲକ୍ଷ୍ୟ କରିକି ପରାଗ ହେଇଛି। ଏବଂ ସେପଟେ ମଧ୍ୟ ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେ ଗ୍ରହଣ ସମୟରେ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ କଥା କହୁଥିବା ବେଳେ ଏପଟେ ବୈଜ୍ଞାନିକ ମାନଙ୍କ ମତରେ ପ୍ଲାନେଟୋରିୟମର ଯେଉଁ ନିର୍ଦ୍ଦେଶକ ଥିଲେ, ଆଜି ଆମେ ତାଙ୍କ ସହିତ କଥା ହେଉଥିଲୁ, ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ। ସେ କହୁଥିଲେ ଏଇଟା କୌଣସି ଭାବରେ ସଠିକ୍ ନୁହଁ, ଲୋକମାନେ ଖାଇବେ ନାହିଁ। କାହିଁକି ନା ପରାଗର ଯେହେତୁ ଗ୍ରହ ଗୁଡ଼ିକ ସେମାନଙ୍କ ତାଙ୍କର ଘୂର୍ଣ୍ଣନ ମାନରେ ରହୁଛନ୍ତି, ଏଟା କିଛି ଗୋଟେ କୌଣସି ରିଆକ୍ସନ୍ ହେବ ନାହିଁ, ଲୋକମାନେ ଗ୍ରହଣ ମାନେ ଖାଦ୍ୟ ଗ୍ରହଣ କରିପାରିବେ, ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଜ୍ୟୋତିର୍ବିଦ ମାନେ ଏହାକୁ ବାରଣ କରୁଛନ୍ତି। ସେ କହୁଛନ୍ତି ଯେ ଯେହେତୁ ପ୍ରଭୁଙ୍କ ପାଖରେ ଦେବନୀତିକି ନିଷେଧ କରାଯାଉଛି, ସେଠି ଯଦି ବାରଣ କରାଯାଉଛି ତାହେଲେ ଆମେ କାହିଁକି କରିବା ନାହିଁ? କିନ୍ତୁ ଏହା ଭିତରେ ଆମେ ଯଦି ଦେଖିବା, ବୈଜ୍ଞାନିକ ଆଧାରକୁ ଯଦି କରିବା, ଖାଇବା ପାଇଁ କୁହାଯାଇଛି, ଯଦି ଆମେ ସମସ୍ତେ ଧର୍ମ ବିଶ୍ୱାସ କରିବା ଏବଂ ପ୍ରଭୁଙ୍କ ବିଶ୍ୱାସକୁ ନେଇ କରିବା, ତାହେଲେ ସେଥିରେ ମଧ୍ୟ ବାରଣ କରାଯାଇଛି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ପ୍ଲାନେଟୋରିୟମ ପକ୍ଷରୁ ଯାହା ସୂଚନା ଆମକୁ ମିଳିଛି, ସେ ଦେଇଛନ୍ତି ଯେ ଚଳିତ ଶତାବ୍ଦୀରେ ଯେଉଁ ଭୁବନେଶ୍ୱରର ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। 2064 ଗୋଟେ ଆକଳନ ସେମାନେ କରିଛନ୍ତି, ଯାହା ଇସ୍ରୋ ଯେଉଁ ତାଙ୍କୁ ଦିଆଯାଇଛି, ଯେଉଁ ସେମାନେ ଯେଉଁ ଆକଳନ କରିଥିଲେ ତା ରିପୋର୍ଟ ଆଧାରରେ ସେ ଆମକୁ ଯାହା ଜଣାଇଥିଲେ, 2064 ମସିହା ଫେବୃଆରୀ 16ରେ ବଳୟ ସୂର୍ଯ୍ୟପରାଗ ଓଡ଼ିଶାରେ ଦେଖାଯିବ, ଯାହା ଆମକୁ ସେ ସୂଚନା ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ 2001ରୁ ପୁରା 2100 ପର୍ଯ୍ୟନ୍ତ ଯେଉଁ ଚାର୍ଟ ମଧ୍ୟ ସେଠି ଲଗାଯାଇଛି, କେଉଁଭଳି ଭାବରେ କେଉଁ ସମୟରେ କେତେ ସମୟ ଧରି ପରାଗ ମଧ୍ୟ ଲାଗି ରହିବ, ତାହା ମଧ୍ୟ ଲୋକମାନେ ସେଠାକୁ ଯାଇ ପ୍ଲାନେଟୋରିୟମରେ ଦେଖିପାରିବେ।
ନିହାତି ଭାବେ ସନ୍ଦୀପ, ବର୍ତ୍ତମାନ ଯାହାକି ଆପଣ ସୂଚନା ଦେଉଥିଲେ କି ଆସନ୍ତା କାଲି ହେଉଛି ସୂର୍ଯ୍ୟ ପରାଗ ଏବଂ ବର୍ଷର ଶେଷ ସୂର୍ଯ୍ୟ ପରାଗ, ଏବଂ ବିଭିନ୍ନ ଯଦି ସୂର୍ଯ୍ୟ ପରାଗକୁ ନେଇ ବିଭିନ୍ନ ପାକ ତ୍ୟାଗ କରାଯାଇଛି ଏବଂ ଦେବନୀତିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ବିଭିନ୍ନ ନୀତିକାନ୍ତି ମଧ୍ୟ ବନ୍ଦ ରହିବ। ଯଦି ଦେଖିବା, ଆପଣ ଯାହାକି ସୂଚନା ଦେଉଥିଲେ କି ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ମଧ୍ୟ ରହିଛି, ଓଡ଼ିଶାରେ ମଧ୍ୟ ଏହାର ଆଂଶିକ ପ୍ରଭାବ ରହିଛି। ତ ଓଡ଼ିଶାରେ ଏଇ ଯେଉଁ ସୂର୍ଯ୍ୟ ପରାଗ ରହିଛି, ଓଡ଼ିଶାରେ କେତେବେଳେ କେଉଁ ସମୟରେ ଦୃଶ୍ୟମାନ ହେବ ଏବଂ କେତେ ମିନିଟ୍ ରହିବ?
ନା, ମୁଁ ଯେଉଁ ପୂର୍ବରୁ ଯେଉଁ ସୂଚନା ଦେଲି ଯେ ଯେଉଁ କୁହାଯାଉଛି ଯେ 8ଟା 19 ମିନିଟ୍ 23 ସେକେଣ୍ଡ ସମୟରେ ଏହା ଗ୍ରହଣ ଆରମ୍ଭ ହୋଇଯିବ ସ୍ପର୍ଶ, ଏବଂ ଯେଉଁ ସର୍ବମୋକ୍ଷ କୁହାଯାଉଛି 11ଟା 29 ମିନିଟ୍ 18 ସେକେଣ୍ଡ, ଯାହା ରହିଛି ଯେ 3 ଘଣ୍ଟା 9 ମିନିଟ୍ ଧରି। ଏଇ ଯେଉଁ 3 ଘଣ୍ଟା 9 ମିନିଟ୍ ସମୟ ଭିତରେ ପ୍ଲାନେଟୋରିୟମରେ ସବୁ ଲୋକ, ସାଧାରଣ ଲୋକମାନେ ଯିବେ ଏବଂ ସେଠାରେ ଯେଉଁ ଦୃଶ୍ୟ ରହିବ, ଗ୍ରହଣ ସ୍ପର୍ଶ ଠାରୁ ଆରମ୍ଭ କରି ଗ୍ରହଣର ମଧ୍ୟ ସମୟ ଏବଂ ପୁରା ସର୍ବମୋକ୍ଷ ସମୟ ସେଠି ସମସ୍ତେ ଲୋକ ଦେଖିପାରିବେ। ଟେଲିସ୍କୋପ୍ ବ୍ୟବସ୍ଥା କରାଯାଇଛି ଏବଂ ଲେନ୍ସର ମଧ୍ୟ ଗୋଟେ ଗୃହ କରାଯାଇଛି। ଘର ଭିତରେ ଗୋଟେ ବଡ଼ ଲେନ୍ସକୁ ସୂର୍ଯ୍ୟଙ୍କ ସହିତ ମାନେ ଯେଉଁ ବାଲାନ୍ସ କରାଯାଇଛି, ସେଠି ମଧ୍ୟ ଲୋକମାନେ ଗଲେ ତା ଭିତରେ ଦେଖିପାରିବେ। ଏବଂ ଯଦି କହିବା ଲୋକମାନେ କିଭଳି ଭାବରେ ସାଧାରଣ ଆଖିରେ ଦେଖିବେ ନାହିଁ, ତାକୁ ମଧ୍ୟ ପ୍ଲାନେଟୋରିୟମ ପାଖରୁ ସଚେତନତା ବାର୍ତ୍ତା ଦିଆଯାଇଛି। ପ୍ଲାନେଟୋରିୟମ ବାହାରେ ମଧ୍ୟ ସୂଚନା ଫଳକ ଲଗାଯାଇଛି ଏବଂ ଯେଉଁ କାର୍ଡ଼ବୋର୍ଡ଼ ମଧ୍ୟ ସେଠି ଲଗାଯାଇଛି ଯେ ସାଧାରଣକୁ ଦୃଶ୍ୟକୁ ସୂର୍ଯ୍ୟଙ୍କୁ ଯେମିତି ଆପଣମାନେ ଦେଖିଲେ କିଛି ମୁହୂର୍ତ୍ତ ଯଦି ଆପଣ ସିଧାସଳଖ ପରାଗ ସମୟରୁ ନୁହଁ ଅନ୍ୟ ସମୟରେ ଦେଖିଲେ ଆପଣ ଆଖି ଯେମିତି ଝଲସି ଉଠୁଛି, କିନ୍ତୁ ଏହି ସମୟରେ ଦେଖିଲେ ଏହା ଆଖି ଉପରେ ମଧ୍ୟ ପ୍ରଭାବ ପକାଇଥାଏ ବୋଲି କୁହାଯାଏ। ସେଥିପାଇଁ ସେଠି ସଚେତନତାର ବାର୍ତ୍ତା ମଧ୍ୟ ମରାଯାଇଛି ଏବଂ କୁହାଯାଇଛି ଯେ ସାବଧାନ ସହକାରେ ଯେଉଁ ରହିଛି ଲେନ୍ସ ସେଥିରେ ଦେଖିବେ ଏବଂ ଟେଲିସ୍କୋପ୍ ମାଧ୍ୟମରେ ମଧ୍ୟ ଦେଖିବେ ଏବଂ ଚଷମା ମଧ୍ୟ ସେଠି ଯୋଗାଇ ଦିଆଯିବ ପ୍ଲାନେଟୋରିୟମ ପରିସରରେ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ଆସନ୍ତାକାଲି ସୂର୍ଯ୍ୟପରାଗ ଏବଂ ସୂର୍ଯ୍ୟପରାଗକୁ ନେଇ ପ୍ଲାନେଟୋରିୟମ ତରଫରୁ ମଧ୍ୟ ବିଭିନ୍ନ ସଚେତନ କରାଯାଇଛି କି ଖାଲି ଆଖିରେ ସୂର୍ଯ୍ୟପରାଗକୁ ଦେଖନ୍ତୁ ନାହିଁ, କିଛି ଗ୍ଲାସ୍ ବ୍ୟବହାର କରନ୍ତୁ ଏବଂ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଆଂଶିକ ଭାବେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ପବିତ୍ର ବଡ଼ଦିନ, ସଜେଇ ହୋଇଛି ଗିର୍ଜାଘର, ଉତ୍ସବ ମୁଖର ସମସ୍ତ ଚର୍ଚ୍ଚ, ସବୁଠି ସେଲିବ୍ରେସନର ମାହୋଲ, ସୁରକ୍ଷା କଡ଼ାକଡ଼ି। ଆଜି ଖ୍ରୀଷ୍ଟମାସ ବା ବଡ଼ଦିନ, ଧରାପୃଷ୍ଠକୁ ପ୍ରଭୁ ଯୀଶୁଙ୍କ ଆଗମନ ହୋଇଛି। ମଧ୍ୟରାତ୍ରିରେ ପ୍ରଭୁଙ୍କ ଆଗମନରେ ଉତ୍ସବ ମୁଖର ହୋଇଛି ରାଜଧାନୀର ସମସ୍ତ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୂଆ ପୋଷାକ ପରିଧାନ କରି କେକ୍ କାଟି ଶୁଭେଚ୍ଛା ଜଣାଇଛନ୍ତି। ଆଜି ସକାଳୁ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଚର୍ଚ୍ଚ ପରିସରରେ ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ମଦରଙ୍କ ପାଖରେ ଗୋଲାପ ଓ କ୍ୟାଣ୍ଡେଲ ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେ ରାଜଧାନୀର କ୍ୟାଥୋଲିକ୍ ଚର୍ଚ୍ଚରେ କେମିତି ଥିଲା ମାହୋଲ, ଆସନ୍ତୁ ଅଧିକ ଜାଣିବା। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ ସାହୁ।
ବଡ଼ଦିନ ପାଇଁ ଝଲସି ଉଠିଛି ରାଜଧାନୀର ସବୁ ଚର୍ଚ୍ଚ।
ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ରାତ୍ରିରେ ଯୀଶୁଙ୍କ ଆଗମନ ପରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ଆଜି ଯେଉଁ ଖ୍ରୀଷ୍ଟମାସକୁ। ଇଏ ହେଉଛି ଆମେ କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏଠି ଗହଳି ଲାଗିଛି ସକାଳ ସମୟରେ ଯେତେବେଳେ ଯୀଶୁଙ୍କ ଆଗମନ ହେଇଛି ଏବଂ ଇଏ ହେଉଛି ଜେସସ୍ଙ୍କର ଯେଉଁ ଯୀଶୁଙ୍କର ଜନ୍ମ, ଯେଉଁ ମେଣ୍ଢାଶାଳ କୁହାଯାଉଥିଲା, ମେରିଙ୍କ କୋଳରେ ଯେଉଁ ଜନ୍ମ ନେଇଥିଲେ ତାଙ୍କର ଇଏ ହେଉଛି ଦୃଶ୍ୟ। ଏବଂ ଏଠି ଗୋଟେ ସେଇଭଳି ପ୍ରତିରୂପର ଗୋଟେ ତିଆରି କରାଯାଇଛି ଏବଂ ସେଇଠି ସିଏ ମଧ୍ୟ ସ୍ଥାନ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଚର୍ଚ୍ଚ ପୁରା ସଜେଇ ହେଇଛି, ଝଲସି ଉଠୁଛି ପୁରା ଚର୍ଚ୍ଚ। ଏବଂ ସେପଟେ ମଧ୍ୟ ଦେଖିବା ଯଦି ଖ୍ରୀଷ୍ଟମାସ ଟ୍ରି ଅଛି, ଯେଉଁଟା ଗୋଟେ ବିଶେଷତ୍ୱ ଥାଏ, ତା ଦେହରେ ଜିଙ୍ଗଲ ବେଲ୍, ଷ୍ଟାର ଏବଂ ବିଭିନ୍ନ ରଙ୍ଗର ଯେଉଁ ବଲ୍ ରହିଛି ଏବଂ ସାନ୍ତା କ୍ଲଜ୍ ମଧ୍ୟ ରହିଛି। ଏବଂ ସମସ୍ତେ ଏଠି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାର ଗୋଲାପଟି ସମସ୍ତେ ଦେଉଛନ୍ତି ଏବଂ ମେରିଙ୍କ ପାଖରେ ଯେଉଁ କୁହାଯାଉଥିଲା ମଦରଙ୍କ ପାଖରେ ସେଇ ଶୁଭ କାମନା ସମସ୍ତେ ଜଣାଉଛନ୍ତି। ଆମେ ଯିବା, ଯେଉଁମାନେ ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ଆସିଛନ୍ତି ଆଜି, ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି। ଆଜି ଏଠିକି ଆସିଥିଲ, ଯଦି କହିବା ଆଜି ଗୋଟେ ବଡ଼ ଦିନ ସମସ୍ତଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ୍, କେମିତି ଲାଗୁଥିଲା ଆଜି ଚର୍ଚ୍ଚ ପରିସରକୁ ଆସି?
ନିହାତି ଭାବରେ ଆପଣମାନେ ସାଜସଜା ଦେଖୁଥିବେ, ବହୁତ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମେ ମାନେ ପୁରା ଗୋଟେ ଫାଉଣ୍ଡେସନ୍ ଆମେ ଆସିକି ଏଇଠି ପହଞ୍ଚିଛୁ ଆଉ ଏଇ ଚିନ୍ତାଧାରା ନେଇ ପହଞ୍ଚିଛୁ କି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ଖାଲି ଏଇଠି ଖ୍ରୀଷ୍ଟିଆନ ମାନେ ନୁହନ୍ତି, ସବୁ ଧର୍ମର ଲୋକ ଏଇଠି ଉପସ୍ଥିତ ଅଛନ୍ତି। ଆଉ ସିଏ ଏଇ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ରର ଯଥାର୍ଥତା ପ୍ରତିପାଦନ କରୁଛନ୍ତି। ଆଉ ନିହାତି ଭାବରେ ଖୁସି ଲାଗୁଛି। ଆଉ ଆପଣମାନେ ଦେଖୁଥିବେ ଏତେ ସୁନ୍ଦର ସାଜସଜ୍ଜା, ତାଙ୍କର ଯେଉଁ କେକ୍ କଟିଂ, ଯେଉଁ ରିଚୁଆଲ ସେରେମନିଜ ଅଛି, ନିହାତି ଭାବରେ ବହୁତ ନିଆରା ଢଙ୍ଗରେ ପାଳନ କରାଯାଉଛି ଆଉ ବହୁତ ଖୁସି ଲାଗୁଛି ଏହାର ଗୋଟେ ପାର୍ଟ ହେଇକି।
ପରିସରକୁ ଆସିଥିଲେ କେମିତି?
ପୁରା ଏକା ନୁହେଁ ଫାଉଣ୍ଡେସନ ପରିବାର ପୁରା ଆସିଥିଲୁ, ଶ୍ରୀ ଚୈତନ୍ୟ ଫାଉଣ୍ଡେସନ। ଏଠି ଦେଖିଲୁ ପିଲାଙ୍କୁ ଯେଉଁମାନେ ସବୁ ବାହାରେ ବିକୁଛନ୍ତି, ଗରିବ ପିଲା ଯେଉଁମାନେ ଯେଉଁ ବିକ୍ରି କରୁଛନ୍ତି, ସେମାନେ ଆମେ ଖାତା ବାଣ୍ଟିବା ପ୍ରୋଗ୍ରାମ ଆମେ ରଖିଛୁ ଆଜି। ଯେ ତ ଯେଉଁ ଚର୍ଚ୍ଚ ପରିସର ପୁରା ଆମେ ଯାହା ଭାବୁଥିଲୁ ତାଠୁ ଅଲଗା ପ୍ରକାର ଆଜି ଅଛି, ଯେ ମାନେ ସାଜସଜ୍ଜା ତ ମାନେ ପୁରା ଅଲଗା ପ୍ରକାର ହେଇଛି। କିନ୍ତୁ ଆମେ ଗୋଟେ ଧର୍ମ ନିରପେକ୍ଷ ଯେହେତୁ ରାଷ୍ଟ୍ର ଭିତରେ ରହୁଛୁ, ଆମେ ଗୋଟେ ହିନ୍ଦୁ
ଯୀଶୁଙ୍କର ଯେଉଁ ବାର୍ତ୍ତା ଥିଲା ଶାନ୍ତି, ମୈତ୍ରୀ, ପ୍ରେମ, ଐକ୍ୟ ଏବଂ କରୁଣାର ଭାବ, କେମିତି ଦେଖୁଛନ୍ତି ତାକୁ? ତାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ଭାରତବର୍ଷ, ଏଇ ଯେଉଁ ଲୋକମାନେ ତାକୁ କେମିତି ଭଲ ପାଉଛନ୍ତି?
ନାଇଁ, ଆମର ଯେଉଁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ ଯେଉଁ ସବୁ ଧର୍ମର ଲୋକ ଏଠି ବସବାସ କରୁଛେ। ଆମେ ଏଠି ଗୋଟେ ହିନ୍ଦୁ ଭାବରେ ଆମେ ଏଠିକି ଆସିଛୁ କି ଆମେ ଗୋଟେ ଖ୍ରୀଷ୍ଟିଆନ କି ଆମେ ଗୋଟେ ସମାଜସେବୀ ଏଇ ଭାବରେ ଆସିନୁ। ଏଠି ଶାନ୍ତିର ବାର୍ତ୍ତା ଆମେ ଦେଖୁଛେ, ବର୍ତ୍ତମାନ ଶାନ୍ତିର ବାର୍ତ୍ତା ଏଠି ବହୁଛି। ବର୍ତ୍ତମାନ ମାନେ ପରିବେଶ ପୁରା ଅଲଗା ପ୍ରକାର ଅଛି ପୁରା।
ଏଠି ବହୁତ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ତା ଦ୍ୱାରା ଅନ୍ୟ ଧର୍ମର ଲୋକମାନେ ଅଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି, କାହିଁକିନା ବହୁତ ହି ଖୁସି ଲାଗୁଛି, କାହିଁକିନା ହିନ୍ଦୁମାନେ ବି ଏଠି ଅଛନ୍ତି। ତ ମୁଁ ହେଉଛି ଶ୍ରୀ ଚୈତନ୍ୟ ଫାଉଣ୍ଡେସନ ମଧ୍ୟ ଆସିଛି। ଏଠି ଆମେ ପିଲାମାନଙ୍କୁ ଖାତା ମଧ୍ୟ ବାଣ୍ଟିବାକୁ ଆସିଛୁ, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗେ ଆଉ ସବୁ ବର୍ଷ ମୁଁ ଆସେ, ମୋ ପୁଅ ଝିଅଙ୍କୁ ନେଇକି ସବୁ ବର୍ଷ ଏଇଠିକି ଆସେ। ଜାତି ଧର୍ମ ତ ସେମିତି କିଛି ନଥାଏ ଆଉ ଆମେ ନହେଲେ ବି ଖ୍ରୀଷ୍ଟିଆନ, ମୁଁ ଆସେ, ପ୍ରତିବର୍ଷ ଆସି ସେଲିବ୍ରେଟ୍ କରିକି ଯାଏ।
ଯୀଶୁଙ୍କ ଆଗମନର ଯେଉଁ ଥିଲା କରୁଣାର ଭାବ ସମସ୍ତଙ୍କ ଭିତରେ ଫୁଟିଛି। କେବଳ ଖ୍ରୀଷ୍ଟିଆନ ନୁହନ୍ତି, ସବୁ ଧର୍ମର ଲୋକମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ଦିନବେଳା ଯେତିକି ଭିଡ଼ ହେଇଛି, ରାତିରେ ମଧ୍ୟ ଆହୁରି ଅଧିକ ଭିଡ଼ ହେବ। ଏବଂ ଯେଉଁ ସଙ୍ଗୀତ ଏଠି ଚାଲିଛି ସମସ୍ତଙ୍କୁ ଗୋଟେ ମନ୍ତ୍ରମୁଗ୍ଧ କରୁଛି, ସମସ୍ତେ ତା ଭିତରେ ହଜି ଯାଇଛନ୍ତି ଏବଂ କ୍ୟାଣ୍ଡେଲ ଜାଳିବେ, ଗୋଲାପଟିଏ ଦେବେ ଏବଂ ସମସ୍ତଙ୍କୁ ସେଇ ଭଲ ପାଇବାର ବାର୍ତ୍ତା ମଧ୍ୟ ସମସ୍ତେ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ବଡ଼ଦିନ ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ବଡ଼ଦିନକୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସୌନ୍ଦର୍ଯ୍ୟକରଣ କରାଯାଇଛି। ସେପଟେ ବଡ଼ଦିନ ଅବସରରେ ସମୁଦ୍ର କୂଳରେ ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବହୁ ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି ବାଲୁକା କଳା। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ବଡ଼ଦିନ ପାଇଁ ପୁରୀ ଉତ୍ସବମୁଖର ହୋଇଉଠିଛି। ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବେଳାଭୂମିର ମଜା ନେବା ପାଇଁ ଏବେ ଭକ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ତେଣୁ ମୁଁ କ୍ୟାମେରା ପର୍ସନ ଦେଇ ପ୍ରଶାନ୍ତଙ୍କୁ କହିବି ଯେ ଆପଣମାନେ ଦେଖିପାରୁଥିବେ ଯେ କିପରି ପର୍ଯ୍ୟଟକମାନେ ବେଳାଭୂମିର ମଜା ନେବା ସହ ଏଇ ସମୁଦ୍ରରେ ଗାଧୋଇ ନିଜର ଏଇ ଯେଉଁ ମଜା ନେଉଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଯେ ଲକ୍ଷାଧିକ ଭକ୍ତଙ୍କ ଏଠାରେ ସମାଗମ ହୋଇଛି ଏବଂ ସମସ୍ତେ ବଡ଼ଦିନ ଛୁଟି କଟାଇବା ପାଇଁ ଏଠାକୁ ଆସୁଛନ୍ତି। ଆପଣ ଏଇ ଯେଉଁ ପରିବେଶ, ଏ ପରିବେଶ ଭିତରେ ବେଳାଭୂମିର ପରିବେଶକୁ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ତେଣୁ।
ଆମ ସହ ଅଛନ୍ତି କିଛି ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଏଇ ପୁରୀ ଆସି ଏଇ ଯେଉଁ ବଡ଼ଦିନର ଏଇ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ତେଣୁ ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଏଇ ଯେଉଁ ବଡ଼ଦିନ ଛୁଟି ଅବକାଶରେ ଯେଉଁ ପୁରୀକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମର ତ ଲାଇଫ୍ ଗାର୍ଡ଼ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠାରେ ନିୟୋଜିତ, ଯେଉଁ ସୁରକ୍ଷିତ ସ୍ନାନ ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଆପଣଙ୍କୁ ନିୟୋଜିତ କରାଯାଇଛି, କ'ଣ ଆପଣଙ୍କୁ କାର୍ଯ୍ୟ ଦିଆଯାଇଛି, କ'ଣ ଡ୍ୟୁଟି ଦିଆଯାଇଛି?
ଆମେ 100 ପିଲା ଏଠି ଆଲାଉଡ଼ ହେଇକି ଅଛୁ। ମାନେ ଯେଉଁମାନେ ବେଶୀ ଭିତରୁ ଯାଉଛନ୍ତି ଭାରି, ପାଣିରେ ଡେଞ୍ଜର ଅଛି, ତଥାପି ଲୋକ ଶୁଣୁନାହାନ୍ତି। ତଥାପି ଆମେ ତାଙ୍କମାନଙ୍କୁ ବହୁତ ନଜର କରି ରଖିଛୁ। ଯେଉଁମାନେ ଯଦି କିଛି ରିସ୍କ ହେବ, ତାହେଲେ ଇମିଡ଼ିଏଟଲି ଆମେ ତାଙ୍କ ପାଇଁ ରେସ୍କ୍ୟୁ କରିବାକୁ ପ୍ରସ୍ତୁତ ନେବୁ। ତାପରେ ପାଣି ଟିକେ ଏବେ ଟିକେ କମିଯିବା ପାଇଁ ଲୋକ ବହୁତ ଏନ୍ଜୟ କରୁଛନ୍ତି, ବହୁତ ମଜା ଭାବରେ ଏନ୍ଜୟ କରୁଛନ୍ତି। ମାନେ ଯାଉ ଆମେ ଆଜି ବହୁତ ଦିନ କେତେ ଦିନରେ ଆଜି ବହୁତ ଲୋକଙ୍କୁ ଦେଖିବାକୁ ମିଳୁଛି, ବହୁତ ଭିଡ଼ ରହିଛି ବି, ଆମ ବି ଡ୍ୟୁଟି ବି ଟାଇମ୍ ପାସ୍ ହେଇଯାଉଛି ଦେଖିକିରି।
କ'ଣ କହିବେ, ଆପଣ ଆସୁଛନ୍ତି ବଡ଼ଦିନ ଛୁଟି କଟାଇବା ପାଇଁ ଆସୁଛନ୍ତି, କେମିତି ରହିଛି ଏ ପରିବେଶ? ମହାପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ କରିଥିବେ ଏବଂ ସମୁଦ୍ରରେ ଗାଧଉଛନ୍ତି, କେମିତି ରହିଛି ଏ ସମୁଦ୍ର ବେଳାଭୂମି, ସମୁଦ୍ର ଗାଧେଇବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ଅନୁଭୂତି କେମିତି ଲାଗୁଛି?
ନାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଛୁ ସାଙ୍ଗମାନଙ୍କ ସହ ସବୁ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବାକୁ। ବହୁତ ଭଲ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଏମିତି ସମସ୍ତଙ୍କ ସାଙ୍ଗେ ସେଲିବ୍ରେଟ୍ କରିବା ବହୁତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଆଉ ବହୁତ ସୁନ୍ଦର ହେଇଛି।
ଆମେ ଆଠଗଡ଼ରୁ ଆସିଛୁ। ବହୁତ ଖୁସି ଲାଗୁଛି ବେଳାଭୂମି ବୁଲିକି। ଆମ ସାଙ୍ଗମାନେ ହଷ୍ଟେଲ ଛୁଟି ଅଛି ତ, ସେଥିପାଇଁ ଆଇଛୁ, ଛୁଟି ଏନ୍ଜୟ କରୁଛୁ, ଫୁଲ୍ ଏନ୍ଜୟ କରୁଛୁ ଆଉ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ବେଳାଭୂମିରେ ଆସୁଛନ୍ତି, ଗାଧଉଛନ୍ତି ଏବଂ ଏଇ ଯେଉଁ ପରିବେଶରେ ଏନ୍ଜୟ କରୁଛନ୍ତି, ମହାପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରିଥିବେ, କ'ଣ ଏ ଅନୁଭୂତି ଆପଣ?
ବହୁତ ଭଲ ଲାଗୁଛି।
କ'ଣ କହିବେ ଆପଣ?
ଆମେ ପ୍ରତିବର୍ଷ ଆସୁଛୁ, ମାନେ ବହୁତ ସୌନ୍ଦର୍ଯ୍ୟ ଭଲ ଲାଗୁଛି, ଦେଖୁଛୁ, ଛୁଆମାନେ ଆମର ମଜା କରୁଛନ୍ତି, ଗାଧଉଛନ୍ତି, ଏସବୁ ମଜା ପାଇଁ ଆସୁଛୁ ପ୍ରତିବର୍ଷ। ଆଉ
କେମିତି ବ୍ୟବସ୍ଥା ହେଇଛି ପ୍ରଶାସନ?
ସବୁ ସାର୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ଲାଇଫ୍ ଗାର୍ଡ଼ ମାନେ ବି ସବୁ ଏଠି ଉପସ୍ଥିତ ଅଛନ୍ତି, କିଛି ଅସୁବିଧା ହେଲେ ସିଏ ଟେକଅପ୍ କରିବେ ତାଙ୍କୁ। ପିଲାମାନେ ଆମର ମଜା ନେଉଛନ୍ତି। ଆଉ
କେମିତି ଏନ୍ଜୟ କରୁଛ ଏ ବେଳାଭୂମିରେ, ସମୁଦ୍ର ଗାଧେଇଲ, ଏ ଯେଉଁ ପରିବେଶ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ସକାଳୁ ଶ୍ରୀମନ୍ଦିର ଯାଇଥିଲୁ, ତାପରେ ଆମେ ଏଠିକୁ ଆସିଛୁ। ଆମେ ବହୁତ ଡେରିରୁ ଏଠି ଖେଳୁଛୁ, ମାନେ ଖୁସି ଲାଗୁଛି।
କ'ଣ କହିବେ ଆପଣ?
ଏଠି ଆସିବା ପରେ ବହୁତ ଖୁସି ଲାଗୁଛି। ଆଗ ଥର ଆସିବା ଭିତରେ ଏ ବର୍ଷ ଭିତରେ ପ୍ରଶାସନ ତରଫରୁ, ସରକାର ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ସବୁ ଭଙ୍ଗା ଭଙ୍ଗି କରିକି ଏକଦମ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ପ୍ରଶାସନ ଓ ସରକାରକୁ ଆମ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
I am from West Bengal and we are enjoying here 25th December, and you know it's Christmas and the Puri is the best place to enjoy the Christmas. And firstly I would like to give thanks to the administrations, police. They have arranged such a beautiful climate for us, environment for us. There is no violence, nothing, and we are enjoying a very lot. And 25th we will celebrate here. On 26th we will go to Baba Jagannath, Lord Jagannath, to pray for our family. Our family members are also here. You can see my son is here. He is from Calcutta and really beautiful. And I have been coming Puri for last 22 years. Puri is a very nice place and really beautiful.
क्या आपको लगता है, आप तो कलकत्ते से आए हैं, तो क्या क्या पुरी बीच में आप कैसे एंजॉय करें?
Yes, it's very fun that we are in the sea beach of Puri, and from last 3 years I am continuously coming to Puri for enjoy our holidays. Then very fine, and we are enjoying a lot in this beach from till morning, and we have taken bath 2 times a day, and thank you.
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଏ ଯେଉଁ ପର୍ଯ୍ୟଟକମାନେ ଏ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ସମୁଦ୍ର ଗାଧୋଇବାର ଯେଉଁ ନିଆରା ଅନୁଭୂତି ରହିଛି, ସେ ଅନୁଭୂତି ମଧ୍ୟ ହାସଲ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟଟକ ସମୁଦ୍ରର ମଜା ନେଉଛନ୍ତି, ସମୁଦ୍ର ଗାଧୋଇବାର ମଜା ନେଉଛନ୍ତି। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଶତାଧିକ ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲାଇଫ୍ ଗାର୍ଡ଼ ମୁତୟନ କରାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଏ ଯେଉଁ ପୋଲିସ ତିନୋଟି, ଏଠାରେ ତିନୋଟି ପୋଲିସ ଷ୍ଟାଣ୍ଡ କରାଯାଇଛି ଯେ ପର୍ଯ୍ୟଟକମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ପର୍ଯ୍ୟଟକମାନେ କିପରି ଏଠାରୁ ଭଲ ଅନୁଭୂତି ନେଇ ଫେରିପାରିବେ, କାହିଁକିନା ବଡ଼ଦିନ ଏ ସମସ୍ତଙ୍କ ପାଇଁ ଏଠାରେ ଆନନ୍ଦ ଦେଉ ଏ ପୁରୀ। ଏଥିପାଇଁ ଏ ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପୁରୀ ଉତ୍ସବମୁଖର ହୋଇପଡ଼ୁଛି। ଏବଂ ଆପଣ ଏଇ ବେଳାଭୂମି ଯେକୌଣସି ଅଞ୍ଚଳକୁ ଦେଖିବେ, ଖାଲି ମୁଣ୍ଡ ମାଳରେ ବା ମଣିଷ ଏବଂ ମୁଣ୍ଡ ମାଳରେ ଏ ବେଳାଭୂମି ପରିପୂର୍ଣ୍ଣ ହୋଇଛି। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ପ୍ରଶାସନର ଯେଉଁ ପ୍ରସ୍ତୁତି, ବିଭିନ୍ନ ଦିଗରୁ ଯେଉଁ ପ୍ରସ୍ତୁତି କରୁଛନ୍ତି, ସେ ପ୍ରଶାସନର ଯେଉଁ ପ୍ରସ୍ତୁତିକୁ ନେଇ ପର୍ଯ୍ୟଟକମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏଇ ଯେଉଁ ପ୍ରାକୃତିକ ପରିବେଶକୁ ଏନ୍ଜୟ କରୁଛନ୍ତି, କିଏ ସକାଳୁ ଆସିଛି ତ କିଏ କାଲି ରାତିଠୁ ଏନ୍ଜୟ କରୁଛି। ଅନ୍ୟପକ୍ଷରେ ଏଇ ଯେଉଁ ସମୁଦ୍ର ଗାଧାର ଯେଉଁ ନିଆରା ଅନୁଭୂତି ମଧ୍ୟ ହାସଲ କରୁଛନ୍ତି। ତ ନିଶ୍ଚିତ ପକ୍ଷରେ ଏଇ ଯେଉଁ ମୋଟାମୋଟି ବେଳାଭୂମିର ସୌନ୍ଦର୍ଯ୍ୟକୁ ଏଇ ଯେଉଁ ପର୍ଯ୍ୟଟକମାନେ ଯେଉଁ ଉପଭୋଗ କରୁଛନ୍ତି, ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି ତାହାକୁ ସାଧାରଣରେ ପସନ୍ଦ କରାଯାଇଛି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
ବଡ଼ଦିନ ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ମନ୍ଦିର ସକାଳ 6ଟାରେ ଖୋଲିବା ପରେ ମାଙ୍କର ଯଥା ରୀତିନୀତିରେ ପୂଜା ସହିତ ଷୋଡ଼ଶ ଉପଚାର ପୂଜା ହୋଇଛି। ମଙ୍ଗଳ ଆଳତୀ, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ କରାଯାଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କରିବା ସହ କେନ୍ଦୁଝର ଜିଲ୍ଲାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ପାଇଁ ଘଟଗାଁ ଅଞ୍ଚଳ ଲୋକାରଣ୍ୟ ହୋଇଛି। ତେବେ ମନ୍ଦିର ପରିସରରେ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ଆଜି ପବିତ୍ର ବଡ଼ ଦିନ। ଏଇ ବଡ଼ ଦିନରେ ଆଜି ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କଲେ ସମସ୍ତ ପାପର ଆଜି ଜୟ ହୋଇଥାଏ ଏବଂ ସମସ୍ତଙ୍କର ମନରେ ଆଜି ଅଧିକ ଉତ୍ସାହ ଅଛି। ମାଆଙ୍କୁ ଦର୍ଶନ କରିବା ଦ୍ୱାରା ସବୁ ବିପଦରୁ ମଧ୍ୟ ମୁକ୍ତ ହୋଇଥାଏ। ସେଥିପାଇଁ କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି ଏଇ ଘଟଗାଁକୁ। ଆଉ ଘଟଗାଁ ମାଆଙ୍କୁ ଦର୍ଶନ କଲା ପରେ ତାଙ୍କର କ'ଣ ମନରେ ଅଛି ଅଭିଳାଷ, ସେ ବିଷୟରେ ଆମେ ଆଲୋଚନା କରିବା।
ମା ହିଁ ଆମର ସବୁ କିଛି, ମା ବିନା ଆମେ କିଛି ନୁହେଁ। ଆଉ ଯେକୌଣସି ଯେତେ ଖୁସି ଆନନ୍ଦ, ଯେକୌଣସି ଯାହା ଦୁଃଖ ସୁଖ ସବୁଥିରେ ମା ହିଁ ଆମର ଭରସା। ବାସ୍, ମାଙ୍କର ତୁଳନା ନାହିଁ ଆମେ କିଛି କହିବାର। ମା ହିଁ ସର୍ବଶ୍ରେଷ୍ଠ, ମା ହିଁ ମା।
ମାଆଙ୍କ ପୀଠରେ ମାଆଙ୍କ ଯେଉଁ ଅପାର ମହିମା, ଯେଉଁ କରୁଣା, ତେଣୁ ମାଆଙ୍କ ପାଖକୁ ଗୋଟେ ନଡ଼ିଆର ଯେଉଁ ମନସ୍କାମନା, ଇଏ ବହୁତ କିଛି ଆନନ୍ଦ ଦିଏ। ତେଣୁ ବର୍ଷ ବର୍ଷର ଯେଉଁ ଚିନ୍ତାଧାରା, ଯେଉଁ ଆମର ମନସ୍କାମନା ସବୁକିଛି ପୂର୍ଣ୍ଣ ହୁଏ। ତେଣୁ ଏଇ ମନସ୍କାମନା ନେଇ ସାରା ଓଡ଼ିଶା ନୁହଁ, ଓଡ଼ିଶାରୁ ବରଂ ବାହାରୁ ଭାରତ ବର୍ଷରୁ ମଧ୍ୟ ସମସ୍ତେ ଏଠିକି ମାଆଙ୍କର ଯେଉଁ ଅପୁରା କରୁଣା ଅଛି, ସେ କରୁଣା ଦ୍ୱାରା ସେ ଭିଡ଼ି ହେଇ ଆସନ୍ତି।
ଆମର ମନସ୍କାମନା ଥାଏ ପ୍ରତିବର୍ଷ ଏଇ ବଡ଼ ଦିନରେ ଆମେ ମାଆଙ୍କୁ ଯାଇ ଦର୍ଶନ କରିବୁ ଏବଂ ମାଆଙ୍କୁ ଦର୍ଶନ କଲେ ଆମର ମନସ୍କାମନା ପୂରଣ ହୁଏ। ମୁଁ ଧନ୍ୟବାଦ ଦେବି ଏ ତାରିଣୀ ପୀଠର କର୍ମକର୍ତ୍ତାଙ୍କୁ, ଯେଉଁଭଳିଆ ଶୃଙ୍ଖଳିତ ଭାବରେ ଏମାନେ ଆଜି କରିଛନ୍ତି। ଆମେ ଶୃଙ୍ଖଳିତ ଦର୍ଶନ କରି ଯାଉଛୁ, ନିଜର ମନସ୍କାମନା ପୂରଣ କରୁଛୁ ଏବଂ ମାଆଙ୍କ ପାଖରେ ଆମେ ଏତିକି କରି ଯାଉଛୁ, ଦେଶ ବିଦେଶ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ ହେଉ।
ସମସ୍ତେ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି ମାଆଙ୍କୁ ଦର୍ଶନ କଲେ। ମାଆଙ୍କୁ ଦର୍ଶନ କଲା ପରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କୁ ଗୁହାରି କଲେ ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ଭକ୍ତମାନଙ୍କ ପାଇଁ 8 ଗୋଟି ବ୍ୟାରିଗେଟ୍ର ବ୍ୟବସ୍ଥା ହୋଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ତ ତାଙ୍କ ପାଇଁ ମଧ୍ୟ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ଦିନବେଳା ଭଜନ ହେବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ତରଫରୁ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ସତ୍ୟନଗର ଚର୍ଚ୍ଚକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଆଜି ବଡ଼ ଦିନ ଏବଂ ପ୍ରଭୁ ଯୀଶୁଙ୍କ ଆଗମନ ହେଇଯାଉଛି, ଆଗମନ ହୋଇସାରିଛି ଏବଂ ସବୁଠି ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ତ କେମିତି ରହିଛି ସେଲିବ୍ରେସନ ସେଠାରେ ଅନିତା?
ପ୍ରଥମତଃ କାଦମ୍ବରୀ, ଖ୍ରୀଷ୍ଟମାସର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ କହିପାରିବି ଯଦି ବଡ଼ ଦିନ ଏବଂ ବଡ଼ ଦିନ ପାଇଁ ଯେଉଁ ମାହୋଲ ରହିଛି, ସେଥିପାଇଁ ଆମେ ପହଞ୍ଚି ସାରିଛୁ ଖ୍ରୀଷ୍ଟମାସ ସେଲିବ୍ରେସନର ଯେଉଁ ରହିଛି ସତ୍ୟନଗର ଚର୍ଚ୍ଚରେ। ଏବଂ ମାହୋଲ ଆପଣ ଦେଖାଇବାକୁ ଚାହିଁବି, ଯେହେତୁ ଆଜି ବଡ଼ ଦିନ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଏବଂ ସମସ୍ତେ ସେଲିବ୍ରେସନ ମୁଡ୍ରେ ଅଛନ୍ତି। ଏବଂ ଆପଣଙ୍କୁ ଚର୍ଚ୍ଚ ପରିସରକୁ ନେଇଯାଉଛୁ ଏବଂ ଦେଖିପାରୁଥିବେ ଆପଣ କିଭଳି ରହିଛି ମାହୋଲ। ଏ ଯେଉଁ ରହିଛି ସତ୍ୟନଗର ଚର୍ଚ୍ଚ, ଆପଣ ଦେଖିପାରୁଥିବେ ପ୍ରଭୁଙ୍କ ଆଗମନ, ଯୀଶୁଙ୍କ ଆଗମନ ପାଇଁ ସମ୍ଭାର ରହିଛି। ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଯିଏ ସୃଷ୍ଟିକର୍ତ୍ତା, ଯେତେବେଳେ ସିଏ ନିଜେ ଏଇ ଧରାଧାମକୁ ମନୁଷ୍ୟ ରୂପ ଧାରଣ କରିକି ଆସନ୍ତି, ସେ ବିଶ୍ୱାସ ରହିଛି ଯେ ପ୍ରଭୁ ଯେତେବେଳେ ପଦାର୍ପଣ କରିଛନ୍ତି, ଧରା ଅବତରଣ କରିଛନ୍ତି, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସୁସମ୍ପର୍କ ଗଠିବା ପାଇଁ ବା ସୁସମ୍ପର୍କର ବାର୍ତ୍ତା ଦେବା ପାଇଁ ଜନ୍ମ। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଯେଉଁ ରହିଛନ୍ତି ଯୀଶୁଙ୍କର ବାଲ୍ୟକାଳ ଯେଉଁ କହିପାରିବା, ଜନ୍ମଦିନ ଯେଉଁ କହୁଛେ ଏବଂ ତା ପରିସର ଆପଣ ଚିତ୍ର ଦେଖୁଥିବେ, ଏତେ ଗହଳି ରହିଛି, ସମସ୍ତେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି। ପଚାରିବା, ଯେହେତୁ ଆଜିର ସେଲିବ୍ରେସନ ମାହୋଲରେ ସମସ୍ତେ ଏକାଠି ହେଇଛନ୍ତି। ସାର୍, ଆଜି ବଡ଼ ଦିନ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଯେହେତୁ ଚର୍ଚ୍ଚ ପରିସର ଆପଣ ଅଛନ୍ତି, କେମିତି ସେଲିବ୍ରେସନ ମାହୋଲ ରହିଛି?
ବହୁତ ଖୁସିରେ ଆନନ୍ଦରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ପାଳନ କରାଯାଉଛି। ସେ ଆମମାନଙ୍କର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପେ ଜନ୍ମଗ୍ରହଣ କଲେ, ଆମମାନଙ୍କୁ ପାପରୁ ମୁକ୍ତି ଦେଲେ, ପରିତ୍ରାଣ ଦେଲେ। ସେଥିପାଇଁ ଆମେ ଆନନ୍ଦ କରିବୁ। ସେ ଆମକୁ ଶାନ୍ତି ଦେଇଛନ୍ତି, ତାଙ୍କ ନିଜର ଶାନ୍ତି ଦେଇଛନ୍ତି।
ଯେହେତୁ ଆନନ୍ଦ ଶାନ୍ତିର କଥା କହୁଛନ୍ତି, ଚର୍ଚ୍ଚରେ ଅଛନ୍ତି ଯିଏ ଫାଦର ଅଛନ୍ତି ପ୍ରସନ୍ନ ପ୍ରଧାନ ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ବଡ଼ ଦିନର। ଯେହେତୁ ଆମେ ମାହୋଲ ଦେଖିପାରୁଛନ୍ତି, ଏତେ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଆଗମନ, ଚର୍ଚ୍ଚରେ କେମିତି ବ୍ୟବସ୍ଥା ସାର୍ କରାଯାଇଛି?
ଆଜି ତ ଆମେ ସକାଳୁ ଆରମ୍ଭ କରିଛୁ, ପୁଣି କାଲି ମଧ୍ୟରାତ୍ରି ଆରମ୍ଭ କରିଛୁ। ଏହି ସମୟରେ ଆମର ବନ୍ଧୁ ମିଳନ, ଅନେକ ଲୋକମାନେ ଆସି ଦେଖି ଯାଉଛନ୍ତି, କିନ୍ତୁ ଆମେ ଚର୍ଚ୍ଚ ଦେଖିବା ପାଇଁ ସବୁ ସୁବିଧା କରିଛୁ, ଲୋକ ଯାଉଛନ୍ତି। ତାପରେ ଆମର ଚର୍ଚ୍ଚ ବାହାରେ ମଧ୍ୟ ଆମର ଯେଉଁ କ୍ରିବ୍ ଅଛି, ସେଠି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ରଖିଛୁ, ସେଠି
ଆମେ ଦେଖିପାରୁଛୁ ଏଠି ଯୋଉ ଗୁହାଳର ମାହୋଲ ରହିଛି, ପ୍ରଭୁଙ୍କ ବାଲ୍ୟ ଦିନ ଅଛି, ପ୍ରଭୁ ଯୀଶୁଙ୍କ ସହିତ ସେ ଗୁହାଳର ସମ୍ପର୍କ ଆମେ ଟିକେ ବୁଝିବାକୁ ଚାହିଁବୁ।
ଏଇ ଗୁହାଳର ଅର୍ଥ ହେଉଛି 2019 ସାଲ ପୂର୍ବେ ପ୍ରଭୁ ଯୀଶୁ ବେତଲେହେମରେ ଜନ୍ମଗ୍ରହଣ କରିଥିଲେ। ଏବଂ ଯେତେବେଳେ ସେ ଜନ୍ମଗ୍ରହଣ କଲେ, ତାଙ୍କୁ ସ୍ଥାନ ମିଳିଲା, ଭଲ ସ୍ଥାନ ଜନ୍ମ ଦେବା ପାଇଁ ତାଙ୍କ ମା ମାରିଆଙ୍କୁ, ଜୋସେଫଙ୍କୁ ତାଙ୍କୁ ନେଇ ଗୋଟେ ଗୁହାଳ ଘରେ ତାଙ୍କ ଯୀଶୁଙ୍କର ଜନ୍ମ ହୋଇଥିଲା। ତାର ପ୍ରତୀକ ସ୍ୱରୂପ ଆମେ ତାହା ସ୍ମରଣ କରି ଗୋଟେ ଗୁହାଳ ଘରେ ତାଙ୍କ ଶିଶୁକୁ ଆମେ ରଖିଛୁ।
ବିଶ୍ୱାସ ରହିଛି ଯିଏ ସୃଷ୍ଟିକର୍ତ୍ତା ସେ ନିଜ ସ୍ରଷ୍ଟା ହେଇକି ବର୍ତ୍ତମାନ ଧରାବତରଣ କରିଛନ୍ତି। କୋଉ ବାର୍ତ୍ତା ନେଇକି ଜନ୍ମ ତାଙ୍କର ଥିଲା, ଆପଣମାନେ କିଭଳି ବିଶ୍ୱାସ ରଖନ୍ତି ପ୍ରଭୁଙ୍କର ଏ କାର୍ଯ୍ୟ?
ପ୍ରଭୁ ଯୀଶୁ ହେଉଛନ୍ତି, ନିଜେ ହେଉଛନ୍ତି ସେ ଶାନ୍ତିର ରାଜା ଆଉ ନ୍ୟାୟର ରାଜା, ଆଉ ସେ ଆମମାନଙ୍କୁ ସେ ତାଙ୍କର ପ୍ରେମର ରାଜା। ସେ ଆମମାନଙ୍କୁ ପ୍ରେମ, ଯେପରି ଆମେ ଅନ୍ୟମାନଙ୍କୁ ପ୍ରକୃତ ପ୍ରେମ ଦେଖାଇ ପାରିବା, ନିର୍ମଳ ପ୍ରେମ, ଯଦ୍ୱାରା କି ଆମ ଭିତରେ ଭାଇଚାରା, ଏକତା ଆଉ ଆମର ଭିତରେ ଗୋଟେ ପରସ୍ପରକୁ ସମୟ ସମ୍ମାନ ଦେଇପାରିବା, ଯାହା ଆଜିକାର ପରିସ୍ଥିତି ଆମ ପୃଥିବୀରେ, ଆମ ଭାରତରେ ବିଭିନ୍ନ ସ୍ଥାନରେ ନାନା ପ୍ରକାର ବହୁତ ଅଶୁଭ କାର୍ଯ୍ୟ ମଧ୍ୟ ହେଇଯାଉଛି। ଅନେକ ସ୍ଥାନରେ ଭଲ, ଅନେକ ସ୍ଥାନରେ ମାନେ ଭଲ କାମ। ସେହି ସମୟରେ ଆଜିର ଯୀଶୁଙ୍କ ବାର୍ତ୍ତା ଆମମାନଙ୍କ ପାଇଁ, ଯେପରି ଆମେ ସମସ୍ତଙ୍କୁ ସମ୍ମାନ ଦେବା, ଯେପରି ଆମେ
ରାତି 12ଟାରୁ ଯୀଶୁଙ୍କ ଜନ୍ମ ହୋଇସାରିଛି ଏବଂ ଆଜି ବଡ଼ଦିନର ମାହୋଲ ଏବଂ ଚର୍ଚ୍ଚ ପରିସରରେ ବର୍ତ୍ତମାନ ପ୍ରଭୁଙ୍କର କୋଉ ପୂଜା କରାଯାଉଛି, କୋଉ ଭଜନ କରାଯାଉଛି, ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି?
ବର୍ତ୍ତମାନ ଆମେ ଆମର ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ାକ ବର୍ତ୍ତମାନ ଆମ ଗୀତ ମାଧ୍ୟମରେ ଆମେ ଲୋକମାନଙ୍କୁ ଶୁଣାଉଛୁ, କିନ୍ତୁ ଆମର ପ୍ରାର୍ଥନା, ସାମୂହିକ ପ୍ରାର୍ଥନା, ସାମୂହିକ ଦିବ୍ୟଯଜ୍ଞ ପ୍ରାୟ ଶେଷ ହୋଇଯାଇଛି। ଏ ବର୍ତ୍ତମାନ ଏଇ ପ୍ରାଙ୍ଗଣ, ଏଇ ଆମ ଚର୍ଚ୍ଚ ପରିସର ଆମେ ଖୋଲା ରଖିଛୁ, ଯେପରି ଅନ୍ୟାନ୍ୟ ଭାଇ ଭଉଣୀମାନେ ଆସି ଈଶ୍ୱରଙ୍କର ଦର୍ଶନ ନେବେ, ଯୀଶୁଙ୍କର ଦର୍ଶନ ପାଇବେ।
ଖ୍ରୀଷ୍ଟ ଧର୍ମ ନୁହଁ, ଆଜି ସବୁ ଧର୍ମର ବ୍ୟକ୍ତି ଆଜି ଏକାଠି
ଆସିଛନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଜନ୍ମଗ୍ରହଣ କରିନଥିଲେ, ସମସ୍ତଙ୍କ ପାଇଁ ସେ ଜନ୍ମଗ୍ରହଣ କରିଛନ୍ତି। ସେ ସମସ୍ତଙ୍କର ଈଶ୍ୱର, ସେ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଆଶୀର୍ବାଦ ନେବା ପାଇଁ ପ୍ରାୟ ସମସ୍ତେ ଆସନ୍ତି।
ଧନ୍ୟବାଦ ସାର୍। ଫାଦର ଥିଲେ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଯେଉଁ କଥା କହୁଛେ ଆମେ, ଯୀଶୁଙ୍କ ଜନ୍ମ ନେଇଛନ୍ତି ଆଜି, କେବଳ ଖ୍ରୀଷ୍ଟ ଧର୍ମ ବୋଲି ନୁହେଁ, ସବୁ ଧର୍ମ ବିଶିଷ୍ଟ ଲୋକ ଆଜି ଏକାଠି ହେଇଛନ୍ତି ଚର୍ଚ୍ଚରେ ପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ଯେହେତୁ ଚର୍ଚ୍ଚ ସମ୍ମୁଖରେ ରହିଛି ପ୍ରଭୁଙ୍କ ଯେଉଁ ରହିଛି ଗୁହାଳ ରହିଛି ଏବଂ ସେଠି ଯେଉଁ ଯାହା କହୁଥିଲେ ଫାଦର, କିଭଳି ଜଡ଼ିତ ଅଛି ସେ ତା ସମ୍ପର୍କ, କିଭଳି ସେ ଗୁହାଳ ସହିତ ସମ୍ପର୍କ ଯୋଡ଼ି ହେଇଛି ଏବଂ ଯୀଶୁଙ୍କ ବାଲ୍ୟକାଳକୁ ନେଇକି ସମସ୍ତେ କିଭଳି ଦର୍ଶନ କରୁଛନ୍ତି। ଏବଂ ଏପଟରେ ଆପଣ ଦେଖିପାରୁଥିବେ କ୍ୟାଣ୍ଡେଲ ଜାଳି ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯୀଶୁଙ୍କ ପାଖରେ। ସମସ୍ତଙ୍କର ୱିଶ୍ ରହୁଛି, ଯେହେତୁ ଆଜି ସେଲିବ୍ରେସନ, ବଡ଼ଦିନ ସେଲିବ୍ରେସନ, ସମସ୍ତେ ଏକାଠି ହେଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ। ଯଦି କହିପାରିବା ଆମେ, ପ୍ରତିବର୍ଷ ଡିସେମ୍ବର 25କୁ ଅପେକ୍ଷା କରାଯାଇଥାଏ, ବଡ଼ଦିନ ମାହୋଲକୁ ଅପେକ୍ଷା କରାଯାଇଥାଏ ଏବଂ ସମସ୍ତେ ଏଠି ଦେଖିପାରୁଥିବେ ଆପଣ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରୁଛନ୍ତି ଠାକୁରଙ୍କ ପାଖରେ, ଯେହେତୁ ତାଙ୍କ ପାଇଁ ସେ ସମସ୍ତ ବିଶ୍ୱସ୍ୟ, ତାଙ୍କ ପାଇଁ ସେ ସବୁଠୁ ବଡ଼। ଯେହେତୁ ସାରା ଜଗତ ପାଇଁ ଯଦି କହିପାରିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ବିଶ୍ୱାସ ରହିଛି, ସେହି ତାଙ୍କର ସୃଷ୍ଟିକର୍ତ୍ତା ଏବଂ ସେଇ ବିଶ୍ୱାସ ନେଇ ସେମାନେ ଆଜି ଏକାଠି ହୋଇଛନ୍ତି, ବିଭିନ୍ନ ଚର୍ଚ୍ଚକୁ ଆସିଛନ୍ତି, ସେଲିବ୍ରେସନ କରୁଛନ୍ତି।
ଅନିତା, ଯାହାକି ଆପଣ ଚର୍ଚ୍ଚରୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ସବୁଠି ସେଲିବ୍ରେସନର ମାହୋଲ ରହିଛି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମଧ୍ୟ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ରାତି ଯେତେ ଅଧିକା ହେଉଛି, ଗହଳି ମଧ୍ୟ ସେତିକି ଅଧିକା ହେଉଛି, ଯାହା ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ। ଏହି ଅବସରରେ ଦିଲ୍ଲୀର ବିଜ୍ଞାନ ଭବନରୁ ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସମେତ ଅଟଳ ଟନେଲର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ 7ଟି ରାଜ୍ୟରେ ଦୂର ହେବ ଜଳ ସଙ୍କଟ। ଅଟଳ ଭୂଜଳ ଯୋଜନାରେ 2024 ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବ ମୋଟ 6000 କୋଟି ଟଙ୍କା।
ବିଜ୍ଞାନ ଭବନରୁ ମୋଦି ମନ୍ତ୍ର, ଜଳ ବଞ୍ଚାଅ, ଜଳର ମୂଲ୍ୟ ବୁଝ। ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ଆଜି ଦିଲ୍ଲୀର ବିଜ୍ଞାନ ଭବନରୁ ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସମେତ ଅଟଳ ଟନେଲର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ 7ଟି ରାଜ୍ୟରେ ଦୂର ହେବ ଜଳ ସଙ୍କଟ। ଉପକୃତ ହେବେ ଗୁଜରାଟ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମହାରାଷ୍ଟ୍ରର ଲକ୍ଷ ଲକ୍ଷ ଚାଷୀ, ଯାହାଫଳରେ ଚାଷୀଙ୍କ ପାଇଁ ଲାଗି ରହିଥିବା ଜଳ ସମସ୍ୟାର ସମାଧାନ ହୋଇପାରିବ। ଅଟଳ ବିହାରୀ ବାଜପେୟୀ ଭୂଜଳ ଯୋଜନାର ସ୍ୱପ୍ନ ଦେଖିଥିଲେ, ଯାହା ଆଜି ସାକାର ହୋଇଛି ବୋଲି କହିଛନ୍ତି ମୋଦି। ଅଟଳ ଭୂଜଳ ଯୋଜନାରେ 2014 ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
सारा मंथन चला था इस कार्यक्रम का, इस योजना का, तो मुझे भी बड़ी नजदीक से, बड़ी बारीकी से इन चीजों को सुनने का, समझने का मौका मिला था। तब कभी सोचा भी नहीं था कि आज मुझे अटल जी के उस सपने को अटल जी के नाम से जोड़ने का आज सौभाग्य मिलेगा।
70 ବର୍ଷରେ ମାତ୍ର 3 କୋଟି ପରିବାର ଲୋକେ ଜଳ ସଂଯୋଗୀକରଣରେ ସାମିଲ ହୋଇଥିଲେ। ହେଲେ ଏବେ ଏହା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏନେଇ କାମ କରୁଛି କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରହିପାରୁଛି ଓ ଜଳ ସମସ୍ୟାର ସମାଧାନ ହୋଇପାରୁଛି ବୋଲି ମୋଦି କହିଛନ୍ତି। ତେବେ ଜଳର ସଦୁପଯୋଗ ପାଇଁ ଦେଶର ଯୁବକ, ଚାଷୀମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
पानी से जुड़े जो डिपार्टमेंट है, हमने उनके साइलोस को तोड़ा है। दूसरा, भारत जैसे विविधता भरे देश में हमने हर क्षेत्र की जमीनी स्थिति को देखते हुए योजनाओं का स्वरूप तय करने पर जोर दिया है।
ଗତକାଲି ଅଟଳ ଭୂଜଳ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ଆଜି ଅଟଳ ଭୂଜଳ ଓ ଅଟଳ ଟନେଲ ନାମରେ ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବ ମୋଟ 6000 କୋଟି ଟଙ୍କା। Bureau report, MBC news.
ସଂସଦରେ ପାରିତ ହୋଇଛି, ରାଷ୍ଟ୍ରପତିଙ୍କ ମୋହର ବି ବାଜିଛି। ହେଲେ ନାଗରିକତ୍ୱ ସଂଶୋଧନ ଆଇନ ପାଇଁ ଏବେ ରାସ୍ତାରେ ଚାଲିଛି ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଶାନ୍ତି ମାର୍ଚ୍ଚ। କଂଗ୍ରେସ ଏହି ଆଇନକୁ ନେଇ ଏବେ ଆରପାର ଲଢ଼େଇ ଲଢ଼ିବାକୁ ଯାଉଛି। ଆଜି ସମ୍ବିଧାନ ବଞ୍ଚାଅ ନାରା ଦେଇ ସିଏଏ ପାଇଁ ମଧ୍ୟ ପ୍ରଦେଶର କବାଟ ବନ୍ଦ ବୋଲି କେନ୍ଦ୍ର ସରକାରଙ୍କୁ ଶୁଣାଇ ଦେଇଛନ୍ତି କମଲନାଥ। ସେପଟେ ଏହି ଆଇନ ସପକ୍ଷରେ ମୁମ୍ବାଇରେ ଲୋକେ କହିଛନ୍ତି, ଏହା ଦେଶର ଭବିଷ୍ୟ ପାଇଁ ସଞ୍ଜୀବନୀ, ଏହା ଲାଗୁ ହେଲେ ସମସ୍ତଙ୍କର ମଙ୍ଗଳ ହେବ।
सिटीजनशिप अमेंडमेंट कानून ये भारत के किसी नागरिक के लिए, चाहे वो हिंदू हो या मुसलमान, ये कानून उसके लिए है ही नहीं।
ଲାଲକିଲ୍ଲାରୁ ଭରସା ଦେଲେ ପ୍ରଧାନମନ୍ତ୍ରୀ, ହେଲେ ଏବେ ବି ନିଜ ଜିଦ୍ରେ ଅଟଳ କଂଗ୍ରେସ। ନାଗରିକତ୍ୱ ସଂଶୋଧନ ଆଇନ ପାଇଁ କଂଗ୍ରେସ ଏବେ ଆରପାର ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି। ଏହି ଆଇନ ଦେଶ ଏବଂ ସମ୍ବିଧାନ ବିରୋଧୀ। ଯଦି ଏହି ଆଇନ ଲାଗୁ ହୁଏ, ଏହା କେବେ ଦେଶ ହିତରେ ଯିବନି, ବରଂ ଦେଶକୁ ବିଭାଜନ କରିବାରେ ସହାୟକ ହେବ। ଏଭଳି କହି ସିଏଏକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଯେଉଁ ରାଜ୍ୟରେ ଦଳ ହାତରେ ଶାସନ ଭାର ରହିଛି, ସେଠି କଂଗ୍ରେସ ଏହାକୁ ଜୋରଦାର ବିରୋଧ କରୁଛି। କଂଗ୍ରେସ ଶାସିତ ମଧ୍ୟପ୍ରଦେଶର ଭୋପାଳରେ ଶାନ୍ତି ମାର୍ଚ୍ଚ କରି ଏହି ଆଇନକୁ ବିରୋଧ କରିଛନ୍ତି ସିଏମ୍ କମଲନାଥ। ସମ୍ବିଧାନ ବଞ୍ଚାଅ ନାରା ଦେଇ ସିଏଏ ପାଇଁ ମଧ୍ୟପ୍ରଦେଶର କବାଟ ବନ୍ଦ ବୋଲି କେନ୍ଦ୍ର ସରକାରଙ୍କୁ ଶୁଣାଇ ଦେଇଛନ୍ତି କମଲନାଥ।
आज जो एनआरसी और सीएबी का कानून लाया गया है, मैं लगभग 40 साल संसद में रहा हूं। इस प्रकार का कानून जो इतना हमला करता है हमारे संविधान में, मैंने अपने संसदीय जीवन में नहीं देखा। आज प्रश्न यह नहीं है कि प्रधानमंत्री क्या कह रहे हैं, गृह मंत्री क्या कह रहे हैं, आपने तो सुन लिया। एक एक बात करता है, दूसरा दूसरी बात करता है।
ଗୋଟିଏ ପଟେ ସିଏଏକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଏହାକୁ ବିରୋଧ କରୁଥିବା ବେଳେ ବିଜେପି ଏହାକୁ ନେଇ ଜନଜାଗରଣ ସୃଷ୍ଟି କରିଛି।
ଏହି ଆଇନ ପବିତ୍ର, ଦେଶହିତ ପାଇଁ ଏହା ଲାଗୁ ହେଲେ କୌଣସି ଭାରତୀୟଙ୍କ କିଛି କ୍ଷତି ହେବନି ବୋଲି ଦଳ କହିଛି। ତେବେ କେବଳ ବିଜେପି ନୁହେଁ, ଦେଶର ଅନେକ ସ୍ଥାନରେ ସାଧାରଣ ଲୋକେ ମଧ୍ୟ ନାଗରିକତ୍ୱ ସଂଶୋଧନ ଆଇନକୁ ସ୍ୱାଗତ କରିଛନ୍ତି। ଆଜି ମୁମ୍ବାଇରେ ଲୋକେ ରାସ୍ତାକୁ ଓହ୍ଲାଇ ଏହି ଆଇନ ଦେଶର ଭବିଷ୍ୟତ ପାଇଁ ସଞ୍ଜୀବନୀ, ଏହା ଲାଗୁ ହେଲେ ସମସ୍ତଙ୍କର ମଙ୍ଗଳ ହେବ ବୋଲି କହିଥିଲେ। ଏଥିସମେତ ମୋଦି ଏବଂ ଶାହାଙ୍କୁ ଧନ୍ୟବାଦ ଦେଇଥିଲେ ସିଏଏ ସପକ୍ଷବାଦୀ।
हम लोग भारतीय जनता पार्टी के कार्यकर्ता के नाते नहीं उतरे तो देशभक्त के नाते उतरे हैं। जो सीएए के समर्थन के लिए भारतीय जनता पार्टी के कार्यकर्ता है, चेंबूर की जनता है, ये सब रास्ते पे उतरी है समर्थन देने के लिए।
शांति फैली है, हम उसके विरोध में यहाँ पे उतरे हुए हैं। हम एक देशभक्त नागरिक होने के नाते इस बिल का समर्थन करते हैं। इस बिल को किसी जाति धर्म मजहब से न देखा जाए, बल्कि जो दूसरे देशों में अल्पसंख्यक के रूप में हमारे हिंदू, मुस्लिम, हिंदू, सिख, ईसाई, क्रिश्चियन जो रह रहे हैं, उन सबको हमारे देश में नागरिकता अगर नहीं दी जाएगी तो आप सोचिए विश्व में दूसरा ऐसा कौन सा देश है जहां उनको नागरिकता दी जा सकती है।
ସଂସଦରେ ପାରିତ ହୋଇସାରିଛି ସିଏଏ, ରାଷ୍ଟ୍ରପତିଙ୍କ ମଧ୍ୟ ମୋହର ବାଜି ସାରିଛି। ହେଲେ ଏହାକୁ ନେଇ ବିରୋଧ ଏବେ ଥମିବାର ନାଁ ନେଉନି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ତମାମ ମନ୍ତ୍ରୀଙ୍କ ବୟାନ ସତ୍ତ୍ୱେ ସିଏଏକୁ ବିରୋଧ ଜାରି ରହିଛି। କେବଳ ରାଜନୈତିକ ଦଳ ନୁହନ୍ତି, ଅନେକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀ ମଧ୍ୟ ଏହି ଆଇନ ବିରୋଧରେ ଏବେ ମୋର୍ଚ୍ଚା ଖୋଲିଛନ୍ତି, ଯାହାକି ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। Bureau report, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।